ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି କଥା ହେବା ସାହିତ୍ୟ ଆଉ ଚିତ୍ରର କଥା। ସେଇ ଚିତ୍ର, ଯେଉଁ ଚିତ୍ର ତାଙ୍କୁ ଦେଇଛି ପରିଚୟ, ଯେଉଁ ଚିତ୍ର ମାଧ୍ୟମରେ ଭାରତର ବିଭିନ୍ନ ପ୍ରାନ୍ତରେ, ବିଶ୍ୱର ବିଭିନ୍ନ ପ୍ରାନ୍ତରେ ତାଙ୍କ ଚିତ୍ର ଶୋଭା ପାଇଛି ଏବଂ ସମସ୍ତେ ତାଙ୍କୁ ଖୋଜି ବୁଲିଛନ୍ତି।
କୁହନ୍ତି ନାରୀଟିଏ କୁଆଡ଼େ ନାରୀର ମନ କଥାକୁ ବୁଝିପାରନ୍ତି। ସେଥିପାଇଁ ନାରୀର କଷ୍ଟକୁ ବୋଧହୁଏ ସେ ତାଙ୍କ ଚିତ୍ରକଳାରେ ଦେଖାଇ ପାରିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ଥିବା ଯେକୌଣସି ଥିମ୍କୁ ନେଇ ସେ ଆଙ୍କିଛନ୍ତି ତୁଳିରେ। ଏ କାନଭାସ୍ ଉପରେ ଏମିତି ଚିତ୍ରଟି ଆଙ୍କି ଦେଇଛନ୍ତି, ଦେଖିବା ବାଲା କହିବ ସତରେ ଏମିତି ବି ତ ଘଟେ। କିନ୍ତୁ ହୁଏତ ଆମେ ଟିକେ ଦେଖିପାରିନଥାଉ, ଟିକେ ଅବହେଳା କରିଦେଇଥାଉ। ଏହା ହିଁ କାମ ଗୋଟେ ଚିତ୍ରକରର କି ଆପଣଙ୍କ ସାମ୍ନାରେ ଘଟୁଥିବା ସେ ଘଟଣାବଳୀକୁ ଚିତ୍ର ଆକାରରେ, କାହିଁକିନା ସେ ଚିତ୍ରରେ କିଛି ଲେଖା ହୋଇନଥାଏ, କିନ୍ତୁ ସେ ଚିତ୍ର ତା ମନର କଥା କହୁଥାଏ।
ବିଲକୁଲ, ସେ ଚିତ୍ରର ମନର କଥା। 1943 ମସିହା ଯେତେବେଳେ ସେ ଜନ୍ମ ନେଲେ, ୟେସ୍, ଭାରତ ସ୍ୱାଧୀନ ହେଇନଥିଲା, ତା ପୂର୍ବରୁ ସେ ଜନ୍ମ ନେଇଛନ୍ତି ଏବଂ ସେତେବେଳେ ଜଣେ ନାରୀ ଶିକ୍ଷା କରିବା, ତା ସହିତ ଚିତ୍ରକଳାକୁ ଆଦରି ନେବା କେତେ ସହଜ ଥିଲା ତାଙ୍କ ଜୀବନରେ। ଖଲିକୋଟ ଆର୍ଟ କଲେଜର ସେ ହେଲେ ପ୍ରଥମ ବ୍ୟାଚ୍ର ଷ୍ଟୁଡେଣ୍ଟ ଏବଂ ସେତେବେଳେ ସେଇ କଲେଜରେ ପାଠ ପଢ଼ିବା ତାଙ୍କ ପାଇଁ କେତେ କଷ୍ଟସାଧ୍ୟ ହୋଇଥିଲା। ଏସବୁ ଜୀବନର କଥା ଜାଣିବା ତାଙ୍କଠାରୁ, ବର୍ତ୍ତମାନ ଚିତ୍ର ଦୁନିଆର କଥା ମଧ୍ୟ ଜାଣିବା। ବର୍ତ୍ତମାନର ସବୁ ଚିତ୍ରକରମାନଙ୍କ ସହିତ ମଧ୍ୟ ସେ କମ୍ପିଟିସନ୍ ଦେଇପାରନ୍ତି ତାଙ୍କ ଚିତ୍ର ମାଧ୍ୟମରେ। କେବଳ ଚିତ୍ର କରନ୍ତି ସେ କଥା ନୁହେଁ, 1000 କବିତାକୁ ନେଇ ସେ ତାଙ୍କ ପୁସ୍ତକଟିଏ ପ୍ରକାଶ କରିଛନ୍ତି। ସେ ପୁସ୍ତକ ବିଷୟରେ, ସେ କବିତା ବିଷୟରେ ମଧ୍ୟ କଥା ହେବା। ଅବିରତ ଜାରି ରହିଛି ତାଙ୍କ କବିତା ଲେଖା, ତାଙ୍କ ଚିତ୍ରକଳା, ଏ ସମସ୍ତ ବିଷୟରେ କଥା ହେବା।
ସୋ ଆଜି ଚାଲନ୍ତୁ ତାଙ୍କ ଜୀବନର ଚିତ୍ରପଟରେ ଆମେ ଟିକେ ଉଙ୍କି ମାରିବା ଏବଂ ଜାଣିବା କି କେମିତି ସେ ସମୟର ଚିତ୍ର ଥିଲା, ଆଜି ପରିବର୍ତ୍ତନ ଯୁଗ ସହିତ ଆଜି ଚିତ୍ରକୁ ସେ କୋଉଠି ଦେଖୁଛନ୍ତି। ସୋ ଆମ ସହିତ ବିଶିଷ୍ଟ ଏବଂ ବରିଷ୍ଠ ଚିତ୍ରଶିଳ୍ପୀ ଏବଂ କବୟିତ୍ରୀ ଅଛନ୍ତି।
ସୋ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ କବୟିତ୍ରୀ ତଥା ଚିତ୍ରଶିଳ୍ପୀ ଶ୍ରୀମତୀ ବସନ୍ତ କୁମାରୀ ସାମନ୍ତ ମହୋଦୟା।
ସାମନ୍ତ।
ନମସ୍କାର।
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 କେମିତି ଅଛନ୍ତି ମାଉସୀ?
ହଁ, ଭଲ ଅଛି।
ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ସକାଳୁ ଆପଣ ଖଲିକୋଟରୁ ଆସିଲେ ନା?
ଆଜ୍ଞା।
ଖଲିକୋଟରେ ରୁହନ୍ତି?
ଖଲିକୋଟରେ ରହେ।
ଖଲିକୋଟରୁ ରାତି 4ରୁ ବାହାରିକି ଆପଣ ଆସିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା। ଆଜ୍ଞା।
ଏବଂ ବୟସ ଆପଣଙ୍କର କେତେ ହେଲା ଏବେ?
ବୟସ 79 ହେଲା।
79। ଏ ଏନର୍ଜି କୋଉଠୁ ଆଣୁଛନ୍ତି?
ଏମିତି ଆପଣମାନଙ୍କ ଠାରୁ।
ଆମେ ଆଜି
ଆମଠାରୁ କପି ପେଷ୍ଟ ହେଇଯାଉଛି।
ଆମେ ଆପଣଙ୍କଠୁ ଦେଖୁଛୁ କି ଆଜିର ପିଲା ଯୋଉଠି 4ଟାରେ ଶୋଉଛନ୍ତି, ଆପଣ ଉଠି ଶୋ ପାଇଁ ଆମ ପାଇଁ ଆସିଲେ, ଆମେ ସେଥିପାଇଁ ବହୁତ ବହୁତ କୃତଜ୍ଞ ଆପଣଙ୍କ ପାଖରେ।
ବା ସେତେବେଳେ ଆପଣ ତ ଆଈଙ୍କ ବୟସରେ, ଆମମାନଙ୍କର ଆଈମାନଙ୍କ ବୟସ ଆପଣଙ୍କର, ତ ସେତେବେଳେ ଆପଣଙ୍କୁ କେତେ ସହଜ ହେଇଥିଲା ଚିତ୍ରକଳାକୁ ଆଦରି ନେବା ଏବଂ ଚିତ୍ରକଳାକୁ କାହିଁକି ଆଦରି ନେଲେ?
ଦେଖନ୍ତୁ, ମୋର ଦଦେଇ ଥିଲେ ଶ୍ରୀ ଚନ୍ଦ୍ରଶେଖର ଦାସ ସାମନ୍ତ, ଖଲିକୋଟର ଜଣେ ଜାଣିଆ ଶୁଣିଆ ଲୋକ। ଖଲିକୋଟ ରାଜଉଆସ ଠାରୁ ଅଳ୍ପ ସମୟ, ଅଳ୍ପ ବାଟରେ ଆମର ଘର।
ହୁଁ ହୁଁ
ସିଏ ରଜା ରାଜୁଡ଼ା ସମୟର ଲୋକ ସିଏ। ସେତିକି ବେଳେ ସିଏ ଯେତେବେଳେ ପ୍ରଥମରେ 1997ରେ ଆର୍ଟ କଲେଜ ଷ୍ଟାର୍ଟ ହେଲା, ସେତେବେଳେ 97ରେ।
67ରେ?
97, ଆଚ୍ଛା।
ଆଚ୍ଛା।
97ରେ ସିଏ ଚାହିଁଲେ ଯେ ମୋ ଝିଅ କଳା ଶିକ୍ଷା କରୁ।
ଆଚ୍ଛା।
ସେ ସମୟରେ ଯାହା ହଉ ସେତିକି ସେ ସମୟରେ ଭାବିଥିଲେ କି ଝିଅମାନେ ସେଇ ଶିକ୍ଷା ନେବା କଥା।
ସେ ସମୟରେ ହଁ, ନାଇଁ ନା, ହଁ, ସେ ଯାଇକିରି ବାଇକୋଳି ଜ୍ୟୋତିଷ ବିଶାରଦ ଯିଏ ଇଣ୍ଡିଆର ବା ଆମ ଓଡ଼ିଶାର, ସେ ଖଲିକୋଟର ଲୋକ, ତାଙ୍କ ସହିତ ତାଙ୍କର ସମ୍ପର୍କ ଭଲ ଥାଏ। ତେଣୁକରି ସେ ଯାଇ ପଚାରିଲେ ଯେ ମୋ ଝିଅକୁ ଏମିତି ଛାଡ଼ିବି ବୋଲୁଛି ଆର୍ଟ କଲେଜକୁ ନାଁ ଲେଖେଇବାକୁ। ଠିକ୍ ଅଛି, କଳା ସିଏ ବି କହିଲେ, ବୋଇଲେ କଳା ଶିକ୍ଷା ଝିଅମାନଙ୍କ ପାଇଁ ନିହାତି ଦରକାର, ଆଉ ଜଏନ୍ କରନ୍ତୁ।
ମାନେ ଜ୍ୟୋତିଷ ବିଚାର ବି ହେଇଥିଲା ସେଥିପାଇଁ।
ମୁଁ ଯେତେବେଳେ ଜଏନ୍ ହେଇଗଲି, ମୋ ବଡ଼ ଭଉଣୀ ଥିଲେ ଇନ୍ଦିରା, ବର୍ତ୍ତମାନ ରାଉରକେଲାରେ ସିଏ ଅଛନ୍ତି, ଇନ୍ଦିରା ଭଞ୍ଜ। ସିଏ କାନ୍ଦିଲେ, ବୋଇଲେ ମୁଁ ବି ଜଏନ୍ ହେବି।
କେତେ ଭାଇ ଭଉଣୀ ମାଉସୀ ଆପଣ?
ଆମେ ଚାରି ଭାଇ ଭଉଣୀ।
ମାନେ କେତେ ଭଉଣୀ କେତେ ଭାଇ?
ଦୁଇ ଭଉଣୀ ଦୁଇ ଭାଇ।
ଆଚ୍ଛା, ଆପଣ ବଡ଼ ନା ସାନ?
ଆପଣ?
ନାଇଁ, ମୁଁ ଭଉଣୀ, ଭଉଣୀ ପରେ ବଡ଼ ଭାଇ, ବଡ଼ ଭାଇ ପରେ ମୁଁ, ମୋ ତଳେ ଆଉ ଜଣେ ଭାଇ ଅଛି, ବିପିନ ବିହାରୀ ସାମନ୍ତ ବୋଲି।
ଆଚ୍ଛା।
ସେ କଲେଜରେ ଚାକିରି କରୁଥିଲେ, ପିଇଟି ଥିଲେ, ସେ ବର୍ତ୍ତମାନ ଅଛନ୍ତି।
ହୁଁ ହୁଁ
ଆଉ ବଡ଼ ମୋ ଉପର ଭାଇ ଡେଥ୍ ହେଇଗଲାଣି।
ତା ପୂର୍ବରୁ ଆପଣ ଯେତେବେଳେ ଆଡମିସନ୍ ନେଲେ,
ତ ଆପଣ ଦି ଭଉଣୀ ଆଡମିସନ କଲେ?
ହଁ।
ଆଚ୍ଛା।
ସେତିକି ବେଳେ ଶରତ ଚନ୍ଦ୍ର ଦେଓ ଚିକିଟିର ରଜାଙ୍କ ପୁଅ, ସିଏ ପ୍ରିନ୍ସିପାଲ ଥିଲେ।
ଆଜ୍ଞା, ସେ ତ ଲଣ୍ଡନରୁ କମ୍ପ୍ଲିଟ୍ କରିକି ଆସିଥିଲେ ନା?
ହଁ, ଲଣ୍ଡନରୁ କମ୍ପ୍ଲିଟ୍ କରିକି ଆସିଥିଲେ। ସିଏ ଚିକିଟି ହେଉଛି ମୋ ମାମୁଁ ଘର।
ଆଚ୍ଛା।
ଆଚ୍ଛା।
ତେଣୁକରି ମୋ ମାଆଙ୍କ ସହିତ ତାଙ୍କର ପିଲାଦିନର ସମ୍ପର୍କ ଥିଲା ଖେଳବୁଲର।
ହଁ ହଁ।
ସେ ଯାଆନ୍ତି, ମା ପଚାରିଲେ, ନା ହଉ ଝିଅମାନେ ଆସନ୍ତୁ। ସେ ବହୁତ ଆଗ୍ରହର ସହ ଗ୍ରହଣ କଲେ। ଆଉ 3 ଜଣ ଝିଅ ମଧ୍ୟ ଥିଲେ। ଏମିତି ଆମେ 5 ଜଣ ଝିଅ ଥିଲୁ, ଆଉ ବାକି ସମସ୍ତେ ପୁଅ। 30 ଜଣ ପିଲାଙ୍କ ଭିତରେ ଆମେ 5 ଜଣ ଝିଅ ଥିଲୁ।
5 ଜଣ ଝିଅ ବି ପଢ଼ିବା ସେତେବେଳେ କମ୍ ବଡ଼ କଥା ନଥିଲା।
ହଁ, କମ୍ ବଡ଼ କଥା।
ବର୍ତ୍ତମାନ ଆମେ ନାରୀମାନଙ୍କୁ ନେଇ ନାରୀ ସ୍ୱାଧୀନତାର କଥା କହୁଛନ୍ତି।
କେତେ ସମାଲୋଚନା ହେଲା, ଆଲୋଚନା ହେଲା।
କାହିଁ
ହଁ, ନିଶ୍ଚୟ।
ମାନେ ଆମର ଯେଉଁଠି ରହୁଛୁ ସେଇଟା ହେଉଛି ସାମନ୍ତ ସାହି।
ପଠଉଛ କଣ?
ହଁ ହଁ
ସେ ସାହି ଭିତରେ, ହଁ, ସାମନ୍ତ ସାହି,
ବ୍ରାହ୍ମଣ ସାହି। ଆଚ୍ଛା।
ହଁ ହଁ।
କ୍ଷତ୍ରିୟ ଆମେ।
ଆଜ୍ଞା,
ଆଚ୍ଛା।
ସିଏ
ମାନେ ଗଡ଼ଜାତର ରକ୍ତ ଥିଲା।
ହଁ, ଦାଣ୍ଡକୁ ଦାଣ୍ଡ ପିଣ୍ଡାକୁ ବି ସେଥିରେ ସ୍ତ୍ରୀ ଲୋକମାନେ ରୋଡ଼ରେ ଯାଆନ୍ତିନି। ମୋ ମା ଯଦି ବସ୍ରେ ଯାଆନ୍ତି ବୋଲେ ଗୋଟେ କନାଟେ ବେଢ଼ା ହୁଏ, ସେତେବେଳେ ସେ ବସନ୍ତି ସେମିତି।
ଓ
ଦୁଆରକୁ ବସ୍ ଆସିବ। ସେ ଯେତେବେଳେ ବ୍ରହ୍ମପୁର ଦେଇ ଚିକିଟି ଯିବେ, ତେଣୁ ବ୍ରହ୍ମପୁର ଗଲାବେଳେ ସେ ଗୋଟେ ସାଇଡ଼୍ରେ ଲାଷ୍ଟ ସିଟ୍ରେ ଗୋଟେ ଲୁଗା ବନ୍ଧା ହେବ, ତା ଭିତରେ ବସିବେ।
ଆଚ୍ଛା।
ଏମିତି ଥିଲା ସେତେବେଳର
କାହିଁ ମୁହଁ ଦେଖିବେନି କେହି?
କଥା। ନା, ମୁହଁ ଦେଖିଦେବେ। ଶଗଡ଼ରେ ଗଲେ ବି ଶଗଡ଼ର ଦି ପାଖରେ କନା ବନ୍ଧା ହେଉଥିଲା, ସେ ଭିତରେ ସେ ବସୁଥିଲେ।
ଟିକେ କପଡ଼ା ଘୋଡ଼ା। ହଁ।
ଆଉ ଆମକୁ ଛାଡ଼ିବା ଟିକେ କଷ୍ଟକର ହେଲା, ତଥାପି ଆମେ ଗଲୁ। ସେ ତ ସେଇଠି ପଢ଼ିଲୁ। ଆମର ସାର୍ମାନେ ଥିଲେ, ପ୍ରିନ୍ସିପାଲ୍ ଥିଲେ ଶରତ ଚନ୍ଦ୍ର ଦେଓ।
ଟିକେ ଅଟକିବୁ, ଜଣେ କଲର ଅଛନ୍ତି ଆଜ୍ଞା, ତାଙ୍କ ସହିତ ଟିକେ କଥା ହେଇଯିବା। ଜଣେ ଫୋନ୍ କରିଛନ୍ତି, ସମ୍ବିତ ଅଛନ୍ତି ଅନୁଗୁଳରୁ।
ହ୍ୟାଲୋ, ନମସ୍କାର।
ନମସ୍କାର
ଆଜ୍ଞା ନମସ୍କାର। ହ୍ୟାଲୋ।
ଆଜ୍ଞା।
ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ମ୍ୟାଡ଼ାମଙ୍କ ସହିତ କଥା ହେବା ପାଇଁ ଚାହୁଁଛି।
ହଁ, କଥା ହୁଅନ୍ତୁ।
ଆଜ୍ଞା, ମୁଁ କଣ କହୁଛି କି ଆଜ୍ଞା, ମ୍ୟାଡ଼ାମଙ୍କୁ ମୋର ପ୍ରଶ୍ନ ରହୁଛି ଆଜ୍ଞା, କୋଉ ଏ ଲାଇନରେ ଆସିବା ପାଇଁ ଇଣ୍ଟରେଷ୍ଟ କେମିତି ହେଲା, କେତେ ଷ୍ଟ୍ରଗଲ ମାନେ କରିବା ପାଇଁ ପଡ଼ିଛି, ଆଉ ଆଜ୍ଞା ଯେବେ ଫାଷ୍ଟ କାମ କଲେ କେତେ ପାରିଶ୍ରମିକ ପାଉଥିଲେ ଆଜ୍ଞା, ଆଉ ତାଙ୍କ ବୟସ ସେତେବେଳକୁ କେତେ ହେଇଥିଲା?
ଆଚ୍ଛା, ଓକେ, ବହୁତ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ପାଇଁ। କେତେ ପାରିଶ୍ରମିକ ଫାଷ୍ଟ ମିଳିଥିଲା ଆଉ ବୟସ କେତେ ହେଇଥିଲା ସେତେବେଳେ?
ନାଇଁ, ସିଏ ତ ଷ୍ଟ୍ରଗଲ କଥା ଏବେ କହୁଥିଲେ କି ସେ ସମୟରେ 5 ଜଣ ଝିଅ ପଢୁଥିଲେ।
ମୁଁ ଯେତେବେଳେ ସର୍ଭିସ୍ କରୁଥିଲି,
ଯେତେବେଳେ କାମ କଲେ ଆର୍ଟରେ?
ନା, ମାନେ ଯେତେବେଳେ, ଆଚ୍ଛା, ଇଏ ତ ପଢିଲେ, ସେ ସମୟରେ ପୁଅମାନଙ୍କ ସହିତ କମ୍ପିଟିସନ କରିବା, ପୁଅମାନେ ବି ସେତେବେଳେ କଣ ଝିଅ ଗୁଡ଼ା କରିବେ, ଯାଇକି ତ ରୋଷେଇବାସ କରି ବାହା ହବ।
କାମ ଚାକିରି କଲି, ହଁ, ପୁଅମାନେ ବି ହଁ ସେମିତି ବି କଥା କହିଲେ, ଝିଅ ଗୁଡ଼ାକ କେଉଁଠି କାମ କରନ୍ତି।
ହଁ। ହଁ।
ସେତିକି ବେଳେ ମଧ୍ୟ ଉପହାସ କରନ୍ତି। ତଥାପି ଆମର 30 ଜଣ ପୁଅ ଝିଅଙ୍କ ଭିତରେ ସେତେ 30 ଜଣ ପିଲା ନେଲେ, ମୁଁ 10 ନମ୍ବରରେ ଥିଲି।
ଆଉ ତାହେଲେ
ମୁଁ 10 ନମ୍ବରରେ ରହେ।
ଆଜ୍ଞା।
ଆଉ ମୋ ଉପରେ ଯେଉଁମାନେ ପୁଅମାନେ ଥିଲେ, ଓଡ଼ିଶାରୁ ଯାଇଛନ୍ତି, ସେମାନେ ବଛା ବଛା ପିଲା, ସମସ୍ତେ ଭଲ ଭଲ ଆର୍ଟିଷ୍ଟ ଥିଲେ। ଏମିତି
ଆପଣ ପ୍ରାଉଡ ଫିଲ୍ କରନ୍ତି ଖଲିକୋଟ ଆର୍ଟ କଲେଜରେ ଆପଣ ପ୍ରଥମ ବ୍ୟାଚ୍ର ଷ୍ଟୁଡେଣ୍ଟ ବୋଲି? ସେତେବେଳେ ସବୁ କଥା ସହଜ ଥିଲା ଆର୍ଟ ପାଇଁ? ଆର୍ଟ ଫିଲ୍ଡ ଠିକ୍ ଅଛି, କଲେଜ ଖୋଲିଗଲା, କଲେଜ ଖୋଲିଗଲା ପରେ ବି ସବୁ ପ୍ରକାର ସୁବିଧା ସୁଯୋଗ ତ ମିଳିପାରେନି।
ହଁ, ମିଳିପାରୁଥିଲା।
ଆପଣମାନଙ୍କୁ ମିଳିପାରୁଥିଲା? ମିଳିପାରୁଥିଲା।
ହଁ ହଁ, ଡିପ୍ଲୋମା ଷ୍ଟାଇପେଣ୍ଡ ବି ପାଉଥିଲୁ।
ଆପଣ ଡିପ୍ଲୋମା କରିଥିଲେ? ଆଜ୍ଞା, ଷ୍ଟାଇପେଣ୍ଡ ବି ପାଉଥିଲେ।
ଷ୍ଟାଇପେଣ୍ଡ ବି ପାଉଥିଲେ।
ହଁ, ଷ୍ଟାଇପେଣ୍ଡ ବି ପାଉଥିଲୁ।
ତ ସେ ଯେ ଯୋଉ ପ୍ରଶ୍ନ କଲେ କେତେ ଷ୍ଟ୍ରଗଲ କରିବାକୁ ପଡୁଥିଲା, ପାଠ ପଢିଦେଲେ ଠିକ ଅଛି, ଇଣ୍ଡିଭିଜୁଆଲ ଚିତ୍ରଶିଳ୍ପୀ ହିସାବରେ ସେ ସମୟରେ ଗୋଟେ ମହିଳାକୁ କେତେ ହଇରାଣ ହବାକୁ ପଡିଛି?
ବହୁତ ହଇରାଣ ହେବାକୁ ପଡ଼ିଛି ମୋତେ। ତଥାପି ମୋ ପରିବାର ମୋତେ ବହୁତ ସାହାଯ୍ୟ କରନ୍ତି ସମସ୍ତେ। ଏ ପର୍ଯ୍ୟନ୍ତ ମଧ୍ୟ ମୋ ବାପ ମା ଛାଡ଼ିକିରି ସେମାନେ ତ ଗଲେଣି। ସ୍ୱାମୀ ଦୁର୍ଗା ପ୍ରସାଦ ରାଉତ, ସେ ଖଣ୍ଡପଡ଼ାର।
ସିଏ ବି ରାଜବଂଶୀ?
ହଁ ହଁ।
ସିଏ ବି ରାଜବଂଶୀ ଥିଲେ।
ଆଉ ନୟାଗଡ଼ ଖଣ୍ଡପଡ଼ା।
ନୟାଗଡ଼ ଖଣ୍ଡପଡ଼ା। ହଁ।
ଆଉ ଶାଶୁ ଶ୍ୱଶୁର ବି ଥାଆନ୍ତି। ଏମିତିକି ସମୟ ଆସିଲା, ଶ୍ୱଶୁର ମନା କଲେ ଚାକିରି କରିବା ପାଇଁ।
ଆଚ୍ଛା, ମାନେ ପାଠପଢ଼ା ସରୁ ସରୁ ଚାକିରି ମିଳିଯାଇଥିଲା?
ଚାକିରି ଡାକିକିରି ଦେଉଥିଲେ ଆଜ୍ଞା ସେତେବେଳେ, ଡାକିକିରି ଦେଉଥିଲେ।
ହଁ, ସେଇ ସମୟରେ ତ ଡାକି ଡାକି ଦଉଥିଲେ।
ସେ ସମୟରେ ପ୍ରଥମ ପୋଷ୍ଟିଂ ହେଇଥିଲା ଚିକିଟି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ,
ତ ପ୍ରଥମ ପୋଷ୍ଟିଂ କୋଉଠି ହେଇଥିଲା ଆର୍ଟ କଲେଜରେ, ଆର୍ଟ ଟିଚର ଭାବରେ?
ଆଚ୍ଛା।
ଆଉ ମାମୁଁ ଘର ଗାଁରେ।
ମାମୁଁ ଘର ଗାଁରେ।
ଓହୋ।
ମାମୁଁ ଘରେ ରହିକିରି ବି ମୁଁ ସେଇଠି ସର୍ଭିସ୍ କଲି। ମୋ ବଡ଼ ପୁଅ 10 ମାସର ହେଇଥିଲା, ମୁଁ ଚାକିରି କଲି।
ଆଚ୍ଛା, ସେତେବେଳକୁ ବାହା ହେଇଯାଇଥିଲେ?
ହଁ, ବାହା ହେଇଯାଇଥିଲି।
ଆଚ୍ଛା।
ବାହାଘର କେବେ ହେଇଗଲା, ମାନେ ପାଠପଢ଼ା ସମୟରେ ହିଁ?
ନାଇଁ, ଆଉ ବର୍ଷ 2 ବର୍ଷ ବର୍ଷ ଖଣ୍ଡେ ଭିତରେ ହେଲା।
ଆଚ୍ଛା।
1900 64ରେ ବାହାଘର ହେଲା।
ତ ଶ୍ୱଶୁର ଯେହେତୁ ମନା କଲେ ଚାକିରି ନ କରିବା ପାଇଁ, କ'ଣ କେମିତି ବୁଝେଇଥିଲେ ତ?
1967ରେ ମୁଁ ଚାକିରି କଲି।
ଆଚ୍ଛା, ତ ଶ୍ୱଶୁରଙ୍କୁ କେମିତି ବୁଝେଇଥିଲେ?
ମୁଁ ସେତେବେଳେ ଦେଖନ୍ତୁ, ଆମ ଘରମାନଙ୍କରେ ବାପାଙ୍କ ଆଗରେ ପୁଅ ଠିଆ ହେଇ କଥା କହିବାକୁ ବି ସାହସ ନଥିଲା।
ଲୁଚିକି କହିବେ,
ଲୁଚିକି ନା ମାଆଙ୍କୁ କହିବେ, ମା ଯାଇ ବାପାଙ୍କୁ କହିବେ,
ନହେଲେ ଭଉଣୀ ଥିଲେ ଭଉଣୀ କୁହାହବ।
ସେଟା ଏବେ ବି ବହୁ ପରିବାରରେ ବଞ୍ଚିଛି।
ସେଇଟା ଏବେ ବି ଅଛି।
ହଁ, ଏବେ ବି ଅଛି। ଆମ ବାପାଙ୍କର କଲମଟା ବି ଆମେ ଛୁଁନଥିଲୁ
ଡରିକି।
ଆଉ ମୋ ଇଏ
ଶ୍ୱଶୁର ଯଦି ମନା କଲେ କେମିତି କହିଲେ ତାହେଲେ କେମିତି ବୁଝେଇଥିଲେ?
ତ ଶ୍ୱଶୁରଙ୍କୁ କେମିତି ମନେଇଥିଲେ ଆପଣ?
ତାପରେ ଶାଶୁ ବହୁତ କହିଲେ, ବୁଝେଇଲେ, ବୋଇଲେ ନାଇଁ ନା ନା, ତମ ଗୋଡ଼ର ମୁଦି କିଏ ଦାଣ୍ଡରେ ଦେଖିନି, ଆଉ ମୋ ବୋହୂ ଯିବ ଚାକିରି କରି। ଶ୍ୱଶୁର ସବରେଜିଷ୍ଟ୍ର ଥିଲେ।
ଆଚ୍ଛା,
ଶ୍ୱଶୁର ସର୍ଭିସ କୋର୍ଟରେ ସବରେଜିଷ୍ଟ୍ର ଥିଲେ। ସେ ଯେତେବେଳେ ମନା କଲେ, ତଥାପି ସେ ବୁଝେଇଲେ, ବୋଲେ ନାଇଁ, ସେ ଯେତେବେଳେ ପଢ଼ିଛି ଆଉ ତାର ସାର୍ଥକତା କେଉଁଠି ଅଛି, ଆଉ କ'ଣ ଖାଲି ଚୁଲି ମୁଣ୍ଡରେ ରହି ଭାତ ରାନ୍ଧିବ, ସେ ଯାଉ। ଶାଶୁଙ୍କ ଯୋଗେ ମୁଁ ଚାକିରି କଲି ବା ଆଜି ଏତିକି ବାଟ ଆପଣମାନଙ୍କ ପାଖରେ ଆସି ପହଞ୍ଚିଛି।
ତେବେ ଯେତେବେଳେ ଚାକିରି ତ ହେଇଗଲା, ସେତେବେଳେ ଦରମା କେତେ ଥିଲା?
ତ ପ୍ରଥମ ହଁ,
ସେତେବେଳେ ଦରମା ଥିଲା 110।
ଟଙ୍କା।
110।
ଆଚ୍ଛା,
ସବୁ ମିଶିକିରି ପାଉଥିଲି 210।
ଆଜ୍ଞା, ଟିକେ ଟିକେ ମିଶିକି।
କେମିତି?
ତେବେ ଆମ ସହିତ ବର୍ତ୍ତମାନ ଅଛନ୍ତି ଅନ୍ନପୂର୍ଣ୍ଣା ଅନୁଗୁଳରୁ।
ନମସ୍କାର।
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 ଆଜ୍ଞା,
ଆଜ୍ଞା,
ମୁଁ ଅପାଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛି।
ହଁ, କଥା ହୁଅନ୍ତୁ।
ହ୍ୟାଲୋ।
ହଁ ଶୁଣୁଛୁ ଆମେ, କୁହନ୍ତୁ।
ଆପଣ କଥା ହୁଅନ୍ତୁ।
ଅପା ନମସ୍କାର।
ନମସ୍କାର।
ଜାଣିପାରିଲେ କି? ମୁଁ ଜୀବନ ଦାଦାଙ୍କ ମାମୁଁ ଝିଅ ଭଉଣୀ କହୁଥିଲି, ଛୁନକୁ।
ହଁ, କୁହନ୍ତୁ।
କେମିତି ଅଛନ୍ତି?
ହଁ, ଭଲ ଅଛି।
ଅପା, ଟିଭିରେ ଦେଖି ବହୁତ ଖୁସି ଲାଗୁଛି।
ହଉ, ଧନ୍ୟବାଦ।
ଜାଣିପାରିଲେ କି?
ଆପଣଙ୍କ ନାଁଟା କହୁନାହାନ୍ତି।
ଛୁନକୁ, ଛୁନକୁ।
ଚୁନକୁ।
ଜୀବନ ଦାଦା, ଜୀବନ ଦାଦା, ଲାଞ୍ଜିଗଡ଼, ଲାଞ୍ଜିଗଡ଼ ଜୀବନ ଦାଦାଙ୍କ ମାମୁଁ ଝିଅ ଭଉଣୀ।
ଜୀବନ ଦାଦାଙ୍କ ମାମୁଁ ଝିଅ ଭଉଣୀ।
ଓହୋ ହୋ, ହୁଁ।
ମୁଁ ଯାଇନଥିଲି, ଖଲିକୋଟରେ ରହୁଥିଲି ମୁଁ।
ଓହୋ।
ମନେ ପକାଇବା ପାଇଁ ବୟସ ସହିତ ସେଟା ବି ଟିକେ ଇଏ ଅଛି। ତଥାପି କ'ଣ ପଚାରିବା ପାଇଁ ଚାହୁଁଛନ୍ତି ଆପଣ?
ହଁ, ପଚାର ପଚାର।
କେତେ କେତେ ତାଙ୍କ ପେଣ୍ଟିଂକୁ ଦେଖିଛନ୍ତି?
ମୁଁ ବହୁତ ଦେଖିଛି, କବିତା ବି ଶୁଣିଛି, ମୋତେ ବହୁତ ଭଲ ଲାଗେ। ଆଉ ମାନେ ଆଜି ଅପାଙ୍କୁ ଟିଭିରେ ଦେଖିକି ମୋତେ ବହୁତ ଖୁସି ଲାଗୁଛି।
ଚମତ୍କାର। ଯାହା ହଉ, ଆପଣ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଛନ୍ତି ଏବଂ ଫୋନ୍ କଲେ, ବହୁତ ବହୁତ ଧନ୍ୟବାଦ।
ହଉ,
ଆପଣ ବି ସୁସ୍ଥ ଥାନ୍ତୁ ଏବଂ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ। Thank you very much. ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଚିତ୍ରଶିଳ୍ପୀ ତଥା କବି ବସନ୍ତ କୁମାରୀ ସାମନ୍ତ। ତେବେ ନା ଯେମିତି ନିଆରା, ତାଙ୍କ କାମ ବି ସେମିତି ନିଆରା। ଅନେକ ଗୁଡ଼ିଏ ପେଣ୍ଟିଂସ୍ ଆପଣମାନେ ଦେଖୁଥିବେ ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ। ଏ କାର୍ଯ୍ୟକ୍ରମକୁ ଆମକୁ ସହଯୋଗ କରୁଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି ଗିଫ୍ଟ ପାର୍ଟନର ଭାବେ ଅର୍ଥ ସିଡ୍ସ ମସଲା। ସୋ ଅର୍ଥ ସିଡ୍ସ ମସଲାକୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ପ୍ରତିଦିନ ଅତିଥିମାନଙ୍କ ପାଖରେ ଆପଣଙ୍କ ମସଲା ପହଞ୍ଚୁଛି ଏବଂ ସମସ୍ତଙ୍କର ପ୍ରଶଂସା ଆସୁଛି।
ସେ ବି ୟେସ୍ ସାର୍, ସେ ବି ଅର୍ଗାନିକ ମସଲା। ତେଣୁକରି ଆଜି ଆମେ ସମସ୍ତେ ପିଓର ଜିନିଷକୁ ଯେତେ ସମ୍ଭବ ପାଇପାରିବା ଚେଷ୍ଟା କରୁଛେ। ସୋ ଅର୍ଥ ସିଡ୍ସ ମସଲା ଆପଣଙ୍କ ଆଖପାଖ ଷ୍ଟୋର୍ସରେ ଆପଣ ପାଇପାରିବେ। ଯାଆନ୍ତୁ, କିଣନ୍ତୁ ଏବଂ ପିଓର ମସଲା, ଶୁଦ୍ଧ ମସଲାରେ ନିଜ ଖାଇବାକୁ, ନିଜ ରୋଷେଇ ଘରକୁ ମହକାନ୍ତୁ।
ବିଲକୁଲ। ତେବେ
ତେବେ ମାଉସୀ, ନାଁଟା ବସନ୍ତ ଶୁଣିକି ପ୍ରଥମେ ତ ଭାବୁଥିବେ ପୁରୁଷ ପିଲାଟେ ବୋଲି। ଆପଣ ପଚାରିନାହାନ୍ତି କେବେ ଏମିତି ନାଁଟେ ଦେଇଛନ୍ତି ବସନ୍ତ ବୋଲି?
ଦେଇଛନ୍ତି ତ ବାପା ମା ଆଉ।
ପଚାରିନାହାନ୍ତି କେବେ
ତ ମାନେ କେତେବେଳେ କେମିତି ଚେକ୍ରେ ବି ବସନ୍ତ ଜାଗାରେ ମାନେ ବାସନ୍ତୀ ଲେଖି ଦଉଥିବେ, ଏମିତି କେତେବେଳେ ହେଇଛି?
ନାଇଁ ନାଇଁ, ମୁଁ ବାସନ୍ତୀ ଲେଖେନି।
କି ବସ
ଯେଉଁମାନେ ଆମର ଅନ୍ୟମାନେ ବାସନ୍ତୀ ବାସନ୍ତୀ ମଞ୍ଜରୀ କରିଦିଅନ୍ତି ମୋତେ କୁମାରୀକୁ।
ଆଉ ଅନ୍ୟମାନଙ୍କ କଥା କହୁଛୁ। ହଁ, ନିଶ୍ଚୟ ବସନ୍ତ କୁମାରୀ ଜାଗାରେ ସମସ୍ତେ ପ୍ରାୟ କରିଦଉଥିବେ।
ବିକେ କଲେଜର ଲେକ୍ଚରର ଅଛନ୍ତି, ସିଏ ସବୁବେଳେ ବସନ୍ତ ମଞ୍ଜରୀ ଲେଖେ। ମୁଁ କ'ଣ ଆପଣ ଭୁଲରେ ମୋ ନାଁ ଲେଖୁଛନ୍ତି? ନା, ମଞ୍ଜରୀଟା ମୋତେ ଭଲ ଲାଗୁଛି ତ ମୁଁ ଲେଖିଦେଉଛି। ସେ ହେଉଛନ୍ତି ମାନସ ଜେନା, ଚିହ୍ନିଥିବେ ଆପଣ।
ଆଜ୍ଞା। ତେବେ
ମା, ତାପରେ ଯେତେବେଳେ ଆର୍ଟ ସେ ସମୟରେ ସ୍କୁଲରେ ପଢ଼ଉଥିଲେ, ଆପଣଙ୍କର ଘରେ ସେଇଭଳିଆ ସପୋର୍ଟ ମିଳୁଥିଲା, ସେଥିପାଇଁ ଆପଣ ଆର୍ଟ କଲେଜରେ ପଢ଼ିଲେ। କିନ୍ତୁ ସେ ସମୟରେ ସ୍କୁଲରେ ଆର୍ଟକୁ ଏତେ ଇମ୍ପୋର୍ଟାନ୍ସ ଦିଆ ହେଉନଥିଲା ଆଜି ଯେତିକି ଦିଆହେଉଛି। ପିଲାମାନେ ଆର୍ଟ କ୍ଲାସକୁ ସେତିକି ସିରିୟସଲି ନେଉଥିଲେ ଯେତେବେଳେ ସ୍କୁଲରେ ଆପଣ ଟିଚର ଭାବରେ ଜଏନ୍ କଲେ?
ନାଇଁ, ଆର୍ଟ କ୍ଲାସ୍ ହେଉଥିଲା ସ୍କୁଲ ମାନଙ୍କରେ ତ ଆର୍ଟ କ୍ଲାସ୍ ହେଉଥିଲା।
କିନ୍ତୁ ଆର୍ଟ ଆପଣ ଏଇଟା ଗୋଟେ ଯେମିତି ଆମେ ପାଠ ପଢ଼ିକି ଗୋଟେ ରୋଜଗାରକ୍ଷମ ଭାବୁଥିଲେ, ସେ ସମୟରେ ସେଟା ଆର୍ଟକୁ ଭାବୁନଥିଲେ, ଗୋଟେ କୋ କରିକୁଲାର ସବଜେକ୍ଟ
ହଁ,
ଏକ୍ସଟ୍ରା ସବଜେକ୍ଟରେ ସେ ଥିଲା।
ଅଛି ବୋଲି ଗୋଟେ ଏକ୍ସଟ୍ରା ଥିଲା।
ସେତେବେଳେ ତ ପ୍ରଥମ କରି, ହଁ, ଏକ୍ସଟ୍ରା ଥିଲା ସେତେବେଳେ ତ। ପ୍ରଥମ କରି ଆମେ ଯେତେବେଳେ ସ୍କେଚ୍ କରି ଗଲୁ, ସାହିର ସ୍ତ୍ରୀ ଲୋକମାନେ ବା ଗାଁର ସ୍ତ୍ରୀ ଲୋକମାନେ, ଅନ୍ୟ ମଫସଲ ଗାଁକୁ ଯାଉ ସ୍କେଚ୍ କରି, ଆମ ସାଙ୍ଗରେ ସାର୍ ଯାଆନ୍ତି। ସେତେବେଳେ ପଚାରନ୍ତି, ମାଇକିନା ଝିଅ ଗୁଡ଼ାକ ଦାଣ୍ଡରେ ବୁଲି କ'ଣ ଆଙ୍କୁଛନ୍ତି?
ହଁ,
ଏଇଠି ସବୁ ଦାଣ୍ଡରେ ବୁଲିକି ଚିତ୍ର କ'ଣ କରୁଛନ୍ତି, ମାନେ ସେମାନେ ଜାଣନ୍ତିନି ଯେ ସ୍କେଚ୍ କ'ଣ।
ଆଜ୍ଞା।
ସେତେବେଳେ ଓଡ଼ିଶାର ପ୍ରଥମ କଲେଜ ଏଇଟା ଯେହେତୁ, ତେଣୁକରି ଚିତ୍ର କ'ଣ କେମିତି ହୁଏ ସେମାନେ ମଧ୍ୟ ଲୋକ।
ତାପରେ ଚିତ୍ରକୁ ଏତେ ସିରିୟସ୍ ତ କିଏ ନିଅନ୍ତି? ଚିତ୍ର ତ ଆମେ ତ ଯଦି ଦେଖିବା, ଆମେ ଓଡ଼ିଶାର ଦକ୍ଷିଣାଞ୍ଚଳରେ ସମସ୍ତେ ଝୋଟି ପକେଇ ଦିଅନ୍ତି।
ଖାଲି ଝୋଟିଟା, ଝୋଟି ଚିତ୍ରଟା ଥିଲା, ଝୋଟି ପକେଇଲେ ହେଲା।
ଝୋଟି ପକେଇଦେଲେ ହେଇଗଲେ ଗଲା।
ଆଉ ସେଇ ଝୋଟିରୁ ହିଁ ମୁଁ ମଧ୍ୟ ଶିଖିଛି ମୋ ମାଆଙ୍କଠୁ। ମୋ ମାଆ ପୂର୍ଣ୍ଣମାସୀ ଦେବୀ, ମୋ ମାମା ଚିତ୍ର ଝୋଟି କଲାବେଳେ ସେଗୁଡ଼ାକୁ ଅନୁକରଣ କରେ, ଦେଖେ। ପିଲାଦିନରୁ ଗୋଟେ ମନ ଭିତରେ ଭାବ ଆସିଲା, ଆଉ କ'ଣ। କିନ୍ତୁ ଅନ୍ୟମାନେ ଝୋଟି ଛଡ଼ା ଅନ୍ୟ ଚିତ୍ର ଆଶ୍ଚର୍ଯ୍ୟ ହୁଅନ୍ତି, ଆଶ୍ଚର୍ଯ୍ୟ ହୁଅନ୍ତି ଏମିତି।
ଆବଶ୍ୟକ। ହଁ,
ଯେତେବେଳେ ନୂଆକିରି କଲେଜ ହେଲା ଓଡ଼ିଶାରେ, ଏଇ ଗଭର୍ଣ୍ଣର ଯାଆନ୍ତି, କମିଶନର ଯାଆନ୍ତି, ବଡ଼ ବଡ଼ ଅଫିସର ମାନେ ଯାଆନ୍ତି, ମନ୍ତ୍ରୀମାନେ ଯାଆନ୍ତି, ସମସ୍ତେ ବାର ବାର ଯାଆନ୍ତି ଖାଲି ଦେଖିବା ପାଇଁ ସେଇଠି କ'ଣ ହେଉଛି, କେମିତି ହେଉଛି।
ଆଚ୍ଛା ଆଚ୍ଛା।
ହଁ ହଁ, ଝିଅମାନେ ପୁଅମାନେ ସବୁ ତ ଏକାଠି ପଢ଼ନ୍ତି ନା
ଝିଅମାନେ ପୁଣି କେମିତି କଣ କରୁଛନ୍ତି ପୂର୍ବ
ଆପଣ ସହିତ ସମସାମୟିକ ଯେଉଁ ସାଙ୍ଗମାନେ ଥିଲେ, ଯେଉଁ ଝିଅମାନେ ପଢୁଥିଲେ, ସେମାନେ ପରବର୍ତ୍ତୀ ସମୟରେ ଚିତ୍ରକଳାକୁ ନେଇକି ଆଗକୁ ବଢିଲେ ନା
ଗୋଟେ କ୍ଲାସ୍ରେ। ଆଜ୍ଞା।
ନା ସେମାନେ ରହିଗଲେ?
ରହିଗଲେ?
ନା, ମୋ ବଡ଼ ଭଉଣୀ କିଛି କରୁଥିଲେ, କିନ୍ତୁ ଘରର ସହଯୋଗ ମିଳିଲାନି।
ଆଜ୍ଞା। ସେ ବର୍ତ୍ତମାନ ଅଛନ୍ତି?
ଆପଣଙ୍କୁ ଯୋଉ ସହଯୋଗଟା ମିଳିଲା ତାଙ୍କୁ।
ମୋତେ ଯେଉଁ ସହଯୋଗଟା ମିଳିଲା, ସେଇ ସହଯୋଗଟା ତାଙ୍କୁ ଅଭାବ ହେଇଗଲା। ତେଣୁକରି ସିଏ ଭଲ ଲେଖନ୍ତି, ଭଲ କବିତା ଲେଖନ୍ତି। ସିଏ ଯଦି ଚାହିଁଥାନ୍ତେ ବୋଇଲେ ଆଜି ମନୋରମା ମହାପାତ୍ର ପରି ହେଇଥାନ୍ତେ ଓଡ଼ିଶାର।
ଓକେ।
ଆଚ୍ଛା।
ଅଛନ୍ତି ମା ଅଛନ୍ତି?
ଅଛନ୍ତି, କିନ୍ତୁ କୋମା ଷ୍ଟେଜ୍ରେ ବର୍ତ୍ତମାନ, ସେଇ ଭୁବନେଶ୍ୱରରେ ଅଛନ୍ତି।
ଓକେ। ଆପଣଙ୍କୁ ଏଇଠୁ ରହି ନମସ୍କାର କରୁଛୁ। ମୋ ସହରରେ ଅଛନ୍ତି ଆପଣ। ମୁଁ ଚେଷ୍ଟା କରିବି ଆପଣଙ୍କୁ କେତେବେଳେ ଆଗାମୀ ଦିନରେ ଭେଟିବା ପାଇଁ। ଆମ ସହିତ ବର୍ତ୍ତମାନ ଟେଲିଫୋନରେ ଯୋଡ଼ି ହୋଇଛନ୍ତି ନିରଦ ବାଳା, ଯୋଡ଼ି ହୋଇଛନ୍ତି ଆଠଗଡ଼ରୁ।
ନିରଦ ବାଳା ଅଛନ୍ତି।
ନମସ୍କାର
ନମସ୍କାର।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା।
ଆଜ୍ଞା ନମସ୍କାର।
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 ଯୋଉ ବସନ୍ତ ମଞ୍ଜରୀ, ବସନ୍ତ କୁମାରୀ ସାମନ୍ତ, ସିଏ ମୋ ପିଇସି।
ନାଇଁ ଆଜ୍ଞା, ସେ ଆପଣଙ୍କ କଥା ଶୁଣୁଛନ୍ତି, କ'ଣ ପଚାରିବା କଥା ପିସ୍ ନାନୀ ପଚାରି ଦିଅନ୍ତୁ।
ହଁ, ସିଏ ତ ଜଣେ ମହିୟସୀ ମହିଳା କହିଲେ ଚଳେ।
ଆଜ୍ଞା।
ଆଉ ମୁଁ ତ ତାଙ୍କ ବିଷୟରେ ସବୁ କଥା ଜାଣିଛି।
ହୁଁ, କ'ଣ ସବୁ ଜାଣିଛନ୍ତି ଟିକେ?
ଆଉ
ତାହେଲେ କଣଟା ଆମକୁ ଜାଣିବା ଦରକାର ସେଇ ଜିନିଷଟା ଆମକୁ ଜଣାନ୍ତୁ।
ସେ ବହୁତ ବଡ଼ ଚିତ୍ରଶିଳ୍ପୀ।
ଆଜ୍ଞା,
ହଁ, ସିଏ ତ ମୋ ପିଇସି, ମୁଁ ଆଉ କ'ଣ କହିବି?
ଆଜ୍ଞା ଆଜ୍ଞା।
ମୁଁ ତ ଆପଣମାନେ ତ ଜାଣନ୍ତି, ଦୁନିଆ ଯାକ ଜାଣନ୍ତି। ମୁଁ ଖାଲି ଆଜି ଟିକେ ଚିହ୍ନା ଦଉଛି ଯେ ମୁଁ ତାଙ୍କ ଝିଆରୀ।
କ'ଣ କହିବେ ଝିଆରୀକୁ ମା?
ଝିଅ ଝିଆରୀ ନାଁଟା କ'ଣ?
ମୋ ମୋ ନାଁ ବେବି ପରା।
ନିରଦ ବାଳ, ନିରଦ ବାଳା।
ମୋ ନାଁ ବେବି, ବେବି ବଧି ସାହି ମୋ ଘର।
ଓହୋ, ବେବି। ହଁ ହଁ ହଁ, ନମସ୍କାର ନମସ୍କାର, ଭଲ ଅଛ?
ମଣ୍ଡିଆ। ନମସ୍କାର। ହଁ।
ଯାହା ହଉ ଟିଭିରେ ଦେଖିଲେ ଆପଣ, ଦେଖୁଛନ୍ତି,
ହଁ
ହଁ ହଁ ହଁ।
ବହୁତ ବହୁତ ଧନ୍ୟବାଦ ଏବଂ thank you very much. Minati madam ଅଛନ୍ତି।
ମ୍ୟାଡ଼ାମ ଅଛନ୍ତି କଟକରୁ। ନମସ୍କାର।
ନମସ୍କାର
କୋଟି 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 ଆଶୀର୍ବାଦ କରୁଛି।
ଆଜ୍ଞା।
ଆଜ୍ଞା
ଯିଏ ଆସିଛନ୍ତି ମଲ୍ଟି ଟ୍ୟାଲେଣ୍ଟେଡ଼, ମାନେ ମୋ ଠାରୁ ବୟସରେ ବଡ଼, ମୋ 68, ସେ 69, 10 ବର୍ଷ ବଡ଼। ତାଙ୍କୁ ମୋର ନମସ୍କାର କରୁଛି। ଏଡ଼େ ବଡ଼ ଟ୍ୟାଲେଣ୍ଟକୁ ପାଦ ପାଖରେ ପ୍ରଣାମ କରୁଛି। ଆଉ ଏତେ ସୁନ୍ଦର କଣ୍ଠଶିଳ୍ପୀ ଗୋଟେ ଗୀତ ଗାଇବାକୁ ଅନୁରୋଧ କରୁଛି।
ଓକେ, ଆମେ କବିତା ନିହାତି ଭାବରେ ତାଙ୍କଠାରୁ ଶୁଣିବା। Thank you, ଆପଣ ବି ସୁସ୍ଥ ଥାନ୍ତୁ, ବ୍ରେକଫାଷ୍ଟ ଓଡ଼ିଶା ଏମିତି ଦେଖୁଥାନ୍ତୁ।
ଆଜ୍ଞା।
ତେବେ ଜୀବନରେ ପ୍ରତ୍ୟେକଟି ଘାତ ପ୍ରତିଘାତ ଦେଇ ଆଗକୁ ବଢ଼ିବାକୁ ପଡ଼େ, ଆଉ ସେତେବେଳର ନାରୀ ପାଇଁ ଏହା ଥିଲା ବହୁତ ସଂଘର୍ଷମୟ।
ଆଜ୍ଞା। ଜୀବନଟା ଏତେ ସହଜ ନୁହେଁ ଆଜ୍ଞା।
ଆଜ୍ଞା,
ମଣିଷ ଯେଉଁ ସ୍ୱପ୍ନଟା ଦେଖେ, ସେ ସ୍ୱପ୍ନଟା ଚିର ବୋଲି ସେ ଭାବେ।
ଆପଣଙ୍କ ଉପରେ ଏହା ଲଦା ଯାଇଥିଲା ଯାହା ହେଲେ ବି ଚିତ୍ରଶିଳ୍ପୀ ହେବା ପାଇଁ, କିନ୍ତୁ ଆପଣଙ୍କର ସ୍ୱପ୍ନ କ'ଣ ଥିଲା ପିଲାବେଳେ, କ'ଣ ହେବା ପାଇଁ ଇଚ୍ଛା ଥିଲା ଆପଣଙ୍କର?
ନାଇଁ, ଲଦା ଯାଇନଥିଲା, ମୁଁ ଆଗ୍ରହର ସହିତ ମୁଁ କରୁଥିଲି।
ଆଗ୍ରହର ସହିତ ଆପଣ ଆକ୍ସେପ୍ଟ କରିଗଲେ, କିନ୍ତୁ ଆପଣଙ୍କର ତ ସ୍ୱପ୍ନ ଥିବ କିଛି ଗୋଟେ, କ'ଣ ହେବେ ବୋଲି, ନା ସେତେବେଳେ କିଛି ହେବାର ସ୍ୱପ୍ନ ନଥିଲା?
ସ୍ୱପ୍ନ କିଛି ନଥିଲା, କମ୍ ବୟସ ହେଇଥିଲା ସେତେବେଳେ ବା ସ୍ୱପ୍ନ କ'ଣ ଥିବ?
ସେ ସମୟରେ କୋଉଠି? ହଁ,
ଆଜ୍ଞା
ଏଇ ତ ସ୍ୱପ୍ନ, ଆମେ ବୟସ ହେଲେ ବାହା ହେଇକି ଯିବୁ।
ଯେତେବେଳେ ବୟସ ହେଲେ ସିନା ସ୍ୱପ୍ନ ଆସେ। ହଁ, ସେ ଗୋଟିଏ ପ୍ରଶ୍ନ।
ଆଜ୍ଞା।
ସେତେବେଳେ ଆଉ କ'ଣ ଝିଅମାନଙ୍କର ଗୋଟେ ସ୍ୱପ୍ନ ଥିଲା କି?
ସେଇଆ।
କିନ୍ତୁ ମୁଁ ଚାହିଁଥିଲି ମୁଁ ସର୍ଭିସ୍ କରିବି ବୋଲି ପାସ୍ ହେଲା ପରେ,
ଏଇ ସ୍ୱପ୍ନଟା ଆପଣଙ୍କର ପୂରଣ ହେଲା।
ଏଇଟା ଥିଲା। କିନ୍ତୁ ବାପା ମନା କଲେ। ମୋ ମା' ଏକ୍ସପାୟାର କରିଯାଇଥିଲେ ଆମର ସେକେଣ୍ଡ ଇୟର୍ ବର୍ଷ। ତେଣୁକରି ସେ କହିଲେ ମୁଁ ବାହା କରିଦେବି ସିନା, ମୋ ଝିଅକୁ ବାହାରକୁ ଛାଡ଼ିବିନି। ବାଣପୁର ଗାର୍ଲସ ହାଇସ୍କୁଲରୁ ହେଡ଼ମିଷ୍ଟ୍ରେସ୍ ଖବର ପଠେଇଲେ, ଝିଅକୁ ଛାଡ଼ନ୍ତୁ, ଆମର ଏଠି ଟିଚର୍ ହେବ। ସେତେବେଳେ ଡାକିଲେ ମଧ୍ୟ ସେ ମନା କଲେ।
ଆଚ୍ଛା,
ଏମିତି ହେଇକି ବାହାଘର ହେଇଗଲା। ବାହାଘର ହେଇଗଲା ପରେ
ସେ ମା ନଥିଲେ, ସେଥିପାଇଁ ଭଗବାନ ଶାଶୁ ମାଙ୍କ ହାତରେ ଆପଣଙ୍କୁ ଚାକିରି କରେଇଲେ।
ହଁ, ସ୍ୱାମୀ ଚାହିଁଲେ ଚାକିରି କରିବା ପାଇଁ।
ଆଉ
କିନ୍ତୁ ବାପା ମନା କଲେ। ତାପରେ ଶାଶୁଙ୍କ ଯୋଗେ ମୁଁ ସର୍ଭିସ୍ କଲି।
ଯାହା ହଉ।
ଏବଂ ଆମ ସହିତ ଜଣେ ବରିଷ୍ଠ କବି ଅଛନ୍ତି ଫୋନ ଲାଇନରେ, ହଳଧର ଧୀର।
ହଳଧର ଧୀର ଭାଇ ଅଛନ୍ତି। ନମସ୍କାର।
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 ଆଜ୍ଞା ସାର୍।
ନମସ୍କାର।
ଆଜ୍ଞା।
ଧୀର ଭାଇ।
ସାର୍, କୋଉଠୁ କହୁଥିଲେ?
ଆଜ୍ଞା, ମୁଁ ହଳଧର ଧୀର କହୁଥିଲି,
କୋଉଠୁ? ଭୁବନେଶ୍ୱରରୁ?
ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା
ଆଜ୍ଞା।
ମୁଁ ପ୍ରଥମେ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦଉଛି, ଆପଣଙ୍କର ଆଜି କବିକି ନିମନ୍ତ୍ରଣ କରିଥିବାରୁ ବସନ୍ତ ମଞ୍ଜରୀ ସାମନ୍ତଙ୍କୁ ମଧ୍ୟ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି।
ସାର୍। ଆଜ୍ଞା।
ଆଉ ନ୍ୟୁଜ୍ ସେଭେନର ମୁଁ ଭାବୁଛି ବୋଧେ ନ୍ୟୁଜ୍ ସେଭେନ ଆଜି ବସନ୍ତ ବାପାଙ୍କର ଏଇ ଯୋଉ ଇଣ୍ଟରଭ୍ୟୁ ଦଉଛି, ସେଥିରେ ବସନ୍ତ ବାପା ଯେତିକି ଗୌରବାନ୍ୱିତ, ନ୍ୟୁଜ୍ ସେଭେନ ମଧ୍ୟ ତାଠାରୁ ଅଧିକ ଗୌରବାନ୍ୱିତ ଆମେ ଆଶା କରୁଛୁ। ଏବଂ ମୁଁ ନ୍ୟୁଜ୍ ସେଭେନକୁ ଆଉ ଥରେ ଅଭିନନ୍ଦନ ଜଣାଉଛି ଯେ ଏଇଭଳି ଭାବରେ ପ୍ରତିଭାଙ୍କୁ, ଯୋଉମାନେ ଆଜି ବୟସ୍କ ହେଇଗଲେଣି, ସେମାନଙ୍କୁ ଲୋକଲୋଚନକୁ ଆପଣମାନେ ଆଣନ୍ତୁ। ମୁଁ ଭାବୁଛି ବୋଧେ ନ୍ୟୁଜ୍ ସେଭେନ ପ୍ରଥମ କରି ଆଜି ତାଙ୍କୁ ଆଣିଛି। ତେଣୁ ଏତେ ଚ୍ୟାନେଲ ଥାଉଁ ଥାଉଁ ନ୍ୟୁଜ୍ ସେଭେନର କିଭଳି ଭାବରେ ତାଙ୍କ ପ୍ରତି ଶୁଭ ଦୃଷ୍ଟି ପଡ଼ିଛି, ମୁଁ ସେଥିପାଇଁ ଧନ୍ୟବାଦ ଦଉଛି ନ୍ୟୁଜ୍ ସେଭେନକୁ। ଆଉ ଆଶା ରଖୁଛି ନ୍ୟୁଜ୍ ସେଭେନଠୁ ଯେ ଆଗାମୀ ଦିନରେ ଏଇଭଳି ଭାବରେ ପ୍ରତିଭାମାନଙ୍କୁ ସେମାନେ ଲୋକଲୋଚନକୁ ଆଣନ୍ତୁ।
ଆମର ପ୍ରତ୍ୟେକ
ଏବଂ ଏଥିସହିତ ମୁଁ ବସନ୍ତ ବାପାଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ପଚାରନ୍ତୁ।
ହଁ, ବସନ୍ତ ବାପା।
ଆଜ୍ଞା।
ମୁଁ ଆପଣଙ୍କର ଏଇ ଯୋଉ ସାଧନା ପଛରେ ଯୋଉ ପ୍ରେରଣା, ସେ ପ୍ରେରଣାର ମୂଳ କିଏ?
ସେଇ ପ୍ରେରଣାର ମୂଳ ହେଉଛନ୍ତି, ମୁଁ ପାଠ ତ ବାପା ପଢ଼େଇଥିଲେ, କିନ୍ତୁ ଯିଏ ପ୍ରେରଣା ଦେଲେ ସେ ହେଉଛନ୍ତି ମୋର ସ୍ୱାମୀ ଦୁର୍ଗା ପ୍ରସାଦ ରାଉତ।
ଦାଦି। ଆଚ୍ଛା।
ଆଜ୍ଞା।
ତାଙ୍କର ଯୋଗେ ମୁଁ ଆସିଛି। ଆଉ ପ୍ରେରଣା ଏଇମାନେ ଦେଇଛନ୍ତି, ଯାହାକି ଯାହା ସାଙ୍ଗେ ତ କଥା ହେଉଛି ମୁଁ ହଳଧର ଧୀର, ସେ ଧୀର ଭାଇ।
ଆଚ୍ଛା, ଓକେ।
ପ୍ରଥମ ଚଲାପଥର ତାଙ୍କର ସେକ୍ରେଟାରୀ ସେ ଥିଲେ। ଯେତେବେଳେ ଆର୍ଟ ଏକ୍ଜିବିସନ୍ ପ୍ରଥମ କରି ମୁଁ କଲି, ମୁଁ ତାଙ୍କରି ଜରିଆରେ କରିଥିଲି।
First art exhibition.
artist Writers କନଫରେନ୍ସରେ ମୁଁ କରିଥିଲି।
First art.
ଆଜ୍ଞା।
ଆଉ ସେଇଠୁ ବି ପ୍ରଥମରେ ଆୱାର୍ଡ଼ ତାଙ୍କଠୁ ପାଇଥିଲି।
Thank you sir, thank you.
Thank you.
ପ୍ରେରଣା ତାଙ୍କଠୁ ବି ମୁଁ ଅନେକ ପାଇଛି, ଆଉ ବର୍ତ୍ତମାନ ସୁଦ୍ଧା ବି ପାଉଛି।
ଆପଣମାନଙ୍କର ବୋଧେ ସେ ପ୍ରୋତ୍ସାହନ ନଥିଲେ।
ଆପଣମାନେ ହିଁ ପ୍ରେରଣାଦାୟକ ହେଉଛନ୍ତି ଏଇମାନେ, ଆପଣମାନେ, ଯେଉଁମାନେ ଆପଣମାନେ ମୋତେ ଏଇଠିକି ଡାକିଛନ୍ତି, ଇଏ ମଧ୍ୟ ମୋ ପାଇଁ ପ୍ରେରଣା।
ନିଶ୍ଚୟ ଆପଣ ଅନ୍ୟ ନାରୀମାନଙ୍କ ପାଇଁ ପ୍ରେରଣା ମାଉସୀ, କାହିଁକିନା ସେଇ ସମୟରେ ଚିତ୍ର ଧରି ଆଙ୍କିବା, ଘର କାମ କରିବା ସହିତ ସ୍କୁଲ ପିଲା।
ହଁ, ଖାଲି ଚିତ୍ର ଆଙ୍କୁ ନଥିଲି ମୁଁ, ମୋର ଚାରିଟା ଦିଗ ଥିଲା।
ଆଚ୍ଛା।
ଗୋଟିଏ ଦିଗ ହେଉଛି ଘର ଜଞ୍ଜାଳ, ଶାଶୁ ଶ୍ୱଶୁର ସ୍ୱାମୀ ପୁଅ।
ପୁଣି ପୁଅ ଛୋଟକୁ।
ଆପଣ ପୁଅ ଝିଅ କେତେ?
ମୋର ପୁଅ ତିନୋଟି, ଝିଅ ଗୋଟିଏ।
ଆଚ୍ଛା
ଆଉ ପୁଅମାନେ ତ ମୋର ବହୁତ ଭଲ, ଝିଅ ବି ଭଲ, ବୋହୂମାନେ ଭଲ।
ଆଜ୍ଞା। ଅନ୍ୟମାନେ କେହି ଆର୍ଟିଷ୍ଟ ହେଲେ କି ଆପଣଙ୍କ ପରିବାର?
ଆପଣଙ୍କ ପରେ
ମୋ ଝିଅ ଆର୍ଟ ପଢ଼ିକିରି ଧଉଳି କଲେଜରେ ଯାଇଛି, ସିଏ ବର୍ତ୍ତମାନ ସର୍ଭିସ୍ କରୁଛି ଖଲିକୋଟଠୁ 12 ମାଇଲ ଦୂରରେ ଭେଜିପୁଟ ଅପର ପ୍ରାଇମେରୀରେ।
ଓକେ।
ହଁ, ଆଉ ପୁଅମାନେ
ଗୋଟେ ତ ଘର ଜଞ୍ଜାଳ ଗୋଟେ ଦିଗ, ଆଉ ଗୋଟେ ଦିଗ
ଘରେ ଜଞ୍ଜାଳ ଦିଗ। ଆଉ ଗୋଟେ ଦିଗ ହେଉଛି କର୍ମମୟ ଜୀବନ।
ଆଜ୍ଞା
କୋଉଠି ଚାକିରି କରିଥିଲେ?
ଟିଚର ଥିଲି ତ ଠିକ୍ 10ଟାରେ ପୂର୍ବରୁ ପହଞ୍ଚିବା କଥା, କିନ୍ତୁ 10ଟା ପୂର୍ବରୁ ମୁଁ ଯାଇପାରେନି, 10ଟା ହେଲେ ଯାଏ।
ଆଜ୍ଞା।
ମୁଁ କ'ଣ କରିବି, ଏ ଛୁଆ, ଛୋଟ ଛୁଆ, ଛୋଟ ଛୁଆ
ଘର ଜଞ୍ଜାଳ
ସବୁ କଥା ସମ୍ଭାଳି ଆପଣଙ୍କୁ ଯିବାକୁ ପଡୁଥିଲା।
ସମ୍ଭାଳି ସମ୍ଭାଳିକିରି ରୋଷେଇ କରିକିରି ସବୁ ଯାଏ।
ଇଏ ଦ୍ୱିତୀୟ ଦିଗ ଥିଲା। ତୃତୀୟ ଦିଗ?
ତୃତୀୟ ଦିଗ ହେଲା ଚିତ୍ର, ଚତୁର୍ଥରେ ହେଲା କବିତା।
ଆଜ୍ଞା।
ଚାରୋଟି ଦିଗକୁ ନେଇକିରି ଏପର୍ଯ୍ୟନ୍ତ ମଧ୍ୟ ମୁଁ ଆସୁଛି। କେଉଁ ଦିଗଟା ମୋର ଛାଡ଼ିନି, ବରଂ ରିଟାୟାର୍ଡ଼ କରିଯାଇଛି।
ଆପଣ ବସନ୍ତ କୁମାରୀ, ଆପଣ
ନା, ଆପଣ ରିଟାୟାର୍ଡ ହେଇନାହାନ୍ତି, ଏଇଟା ଆହୁରି କାମ କରିବାର ସମୟ ଗୋଟେ।
ସମୟ ଗଭର୍ଣ୍ଣମେଣ୍ଟ ତ ରିଟାୟାର୍ଡ଼ କରିଦେଇଛି ନା, ବିଦ୍ୟାଳୟରୁ ରିଟାୟାର୍ଡ଼
ସେ ବିଦ୍ୟାଳୟରୁ ରିଟାୟାର୍ଡ କରିଦେଇଛି। ସେ
କିନ୍ତୁ
କରିଦେଇଛି।
ଆପଣ ବସନ୍ତ କୁମାରୀ, ବସନ୍ତ ଆସିଲେ ଯେମିତି ଋତୁ ଆସିଲେ ସବୁ ଫୁଲ ଫୁଟିଯାଏ, ସେମିତି ଆପଣଙ୍କ ଭିତରେ ସବୁ ପ୍ରତିଭା ଗୁଡ଼ିକ ଆପେ ଆପେ ହେଇଯାଏ।
ନାଇଁ ଆଜ୍ଞା, ପ୍ରତିଭା କି ପ୍ରତିଭା ନେଇକିରି ମଣିଷ ଆସିଛି, କିଛି ନାହିଁ ମୋ ପାଖରେ। ଯେ କ'ଣ ନିଜର ପରିଚୟ ମଧ୍ୟ ମୋର କିଛି ନାହିଁ। ଦେଖନ୍ତୁ, ଜଣେ ଆମକୁ ଜନ୍ମ ଦେଲା, ଜଣେ ଆମକୁ ଶିକ୍ଷା ଦେଲେ, ଜଣେ ଆମକୁ ପ୍ରେରଣା ଦେଲେ, ଜଣେ ଜାଗୃତି କରେଇଲେ। ମନ ଭିତରେ ଯେଉଁ ପ୍ରେରଣା ଜାଗୃତି ହେଲା କାହା ଯୋଗେ? ଏମିତି ଆପଣମାନଙ୍କର ଅନେକଙ୍କ ଯୋଗେ, ଓଡ଼ିଶାର ଅନେକ ରାଇଟର୍ସଙ୍କ ଯୋଗେ, ଅନେକ ଚିତ୍ରକରଙ୍କ ଯୋଗେ,
ସେ ସମସ୍ତଙ୍କ ପ୍ରେରଣା ଆପଣଙ୍କ ଉପରେ ପଡ଼ିଛି।
ସମସ୍ତଙ୍କ ପ୍ରେରଣାରେ ମୁଁ ଗୋଟେ ମଣିଷ ମାଧ୍ୟମଟେ।
ବିଲକୁଲ।
ମୋର କ'ଣ ଅଛି ଏଥିରେ?
ସେଇ ମାଧ୍ୟମ ପାଇଁ ତ ଦେଖନ୍ତୁ, ବୟସ 79, ଆଉ ଏ 79ରେ ମଧ୍ୟ ତାଙ୍କ ପାଖରେ ସେ ଏନର୍ଜି ଅଛି, ସେ ଜଜବା ଅଛି ଆଉ ସେ ଜିଲ୍ ବି ଅଛି। ମା, ଆପଣଙ୍କ ପାଇଁ ପ୍ରଶ୍ନ ରହିଛି। ଶିଳ୍ପୀ କେଶୁ ଦାସ ଆପଣଙ୍କ ପାଇଁ ପ୍ରଶ୍ନ କରିଛନ୍ତି, ଚିତ୍ରଶିଳ୍ପୀ ବସନ୍ତ କୁମାରୀ ସାମନ୍ତଙ୍କୁ ମୋର ପ୍ରଶ୍ନ, ଆପଣ ନାରୀ ଚିତ୍ରକର ଭାବରେ ନାରୀ ମନର ଆବେଗ ଆକାଂକ୍ଷାକୁ ନେଇ ବହୁତ ଚିତ୍ର କରିଛନ୍ତି, ତେବେ ନାରୀର ସମସ୍ୟାକୁ କି କି ଚିତ୍ର କରିଛନ୍ତି ଏବଂ ଆପଣ ଓଡ଼ିଶାର ଜଣେ ଆଗଧାଡ଼ିର ନାରୀ ଚିତ୍ରକର ଭାବରେ ଆଗାମୀ ନାରୀ ଚିତ୍ରକରଙ୍କୁ କ'ଣ କହିବେ?
ଚିତ୍ରକର ହୁଅନ୍ତୁ ବା ସେ ଅଚିତ୍ରକର ହୁଅନ୍ତୁ, ସେ ନାରୀ ପ୍ରଥମରେ ମାନସିକ ସ୍ଥିରତା ଆଣନ୍ତୁ, ଏକାଗ୍ରତା ଆଣନ୍ତୁ ଆଉ ସହିଷ୍ଣୁତା ସହିତ ପ୍ରତ୍ୟେକ କାମ କରନ୍ତୁ। ଏତିକି ମୋର ନାରୀମାନଙ୍କୁ ମୋର ଅନୁରୋଧ। ଯେ
ଆପଣ ଯେଉଁ ସମୟରେ କରିଥିଲେ, ଆମେ ଦେଖିଛୁ ମହାବାତ୍ୟା ଆଉ ନାରୀ, ସେ ଚିତ୍ରଟା ଆପଣଙ୍କର ବହୁତ ଚର୍ଚ୍ଚା ହେଇଥିଲା। ନାରୀଟିଏ ସବୁ ଅସ୍ତବ୍ୟସ୍ତ ଭିତରେ ବି ସେ ନିଜକୁ ଠିଆ କରିପାରିଛି। ସେଇ ଚିତ୍ରଟା ବି ବହୁତ ଲୋକଙ୍କୁ ପସନ୍ଦ ଆସିଥିଲା, ବହୁତ ଚର୍ଚ୍ଚାରେ ରହିଥିଲା।
ଆଜ୍ଞା।
ତ ସେଇଭଳି ଅନେକ ଚିତ୍ର ଆପଣ କରିଛନ୍ତି।
ନାରୀ ଜୀବନର ଦୁଃଖ କେତେ ଅଛି ଦେଖନ୍ତୁ। ଯଶୋଦା କୃଷ୍ଣଙ୍କୁ ଯେତେବେଳେ ଛାଡ଼ି ଦେଇଛନ୍ତି, ସେତେବେଳେ ଯଶୋଦାଙ୍କ ଅବସ୍ଥା କ'ଣ ହେଇଥିବ ମାତୃତ୍ୱର। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଝୁରୁଛନ୍ତି ମାତ। ସେଇ ପଦ ନେଇକରି ଯେତେବେଳେ ଚିତ୍ର ଆଙ୍କେ, ନାରୀ ମନର କଷ୍ଟଟାକୁ ସେଇଠି ମୁଁ ବ୍ୟକ୍ତ କରେ। ମୋର ଅନେକ ଚିତ୍ର ପ୍ରକୃତରେ ନାରୀଙ୍କର ଦୁଃଖ ଦରଦକୁ ନେଇକରି ହେଇଛି।
ଆଜ୍ଞା।
ଆଜିକାଲି ଯୁଗରେ ଦେଖିଛି ଜଣେ ପୁଅମାନେ ମାଆକୁ ଘରୁ ତଡ଼ି ଦେଉଛନ୍ତି। ସେଥିରେ ଯେତେବେଳେ ମାଆଟିଏ ଦୁଃଖ କଷ୍ଟରେ ବାଡ଼ିଟିଏ ଧରି ଯାଉଛି, ଆମ ରହିବା ଆଗରେ ବି ମୁଁ ଦେଖୁଛି, ସେଇଟାକୁ ବି ମୁଁ ଆଙ୍କେ। ବର୍ତ୍ତମାନ ଯୁଗର ପୁଅ କ'ଣ ଆଉ ମାଆ କ'ଣ, ପରିସ୍ଥିତି କେଉଁଠିକି ଆସିଲାଣି।
ବର୍ତ୍ତମାନ ଯୁଗରେ ଆପଣ ଦେଖୁଛନ୍ତି କ'ଣ ନାରୀ ଆଉ ସେଇଭଳିଆ ଅଛି? ଆପଣ ସ୍ୱାଧୀନତା ପୂର୍ବରୁ ପାଠ ପଢ଼ି, ଚାକିରି କରି, ପରିବାର ସମ୍ଭାଳି, ଚିତ୍ର ନିଜ କବିତାକୁ ନେଇ ଚାଲିଥିଲେ। ଆଜି ନାରୀ କୁଆଡ଼େ ପୁରା ଇଣ୍ଡିପେଣ୍ଡେଣ୍ଟ ଅଛି, ଚନ୍ଦ୍ରରେ ପହଞ୍ଚି ଗଲେଣି।
ଆମେ ଚନ୍ଦ୍ରରେ ପହଞ୍ଚିଲେଣି ଆମେ।
ଆଜି ଲାଗୁଛି କି ନାରୀ ନିଜେ ନିଜ ପାଇଁ ସବୁ କିଛି କରିପାରିବ ବା ଉଗ୍ର ଆଧୁନିକତାର ସେ କିଛି ଫାଇଦା ଉଠଉଛି ବୋଲି ଆପଣଙ୍କୁ ଲାଗେ ବେଳେବେଳେ?
ନାଇଁ, ଉଗ୍ର ଆଧୁନିକତା କେବେ ଭଲ ନୁହଁ। ଉଗ୍ରତାଟା କେବେ ନାରୀ ପାଇଁ ଠିକ୍ ନୁହଁ। ନାରୀ ଦେଖନ୍ତୁ, ପରିବାର ଭିତରେ ନାରୀ ସହିଷ୍ଣୁ ହେଲେ ହିଁ ପରିବାର ଚାଲିବ, ନହେଲେ ପରିବାର ଚଳିବନି। ଯେହେତୁ ସେ ମା। ଚାକିରି କ୍ଷେତ୍ରରେ ବି ସେଇଆ। ଚାକିରି କ୍ଷେତ୍ରରେ ଆମେ ଯେତେବେଳେ ଚାକିରି କରୁଥିଲୁ, ଯାହା କହିଲେ ବି ଆମେ ମୁଣ୍ଡ ପୋତି ଦେଉଥିଲୁ।
ଆଜ୍ଞା।
ସେଇଥିପାଇଁ ବୋଲିକିରି ସହିଷ୍ଣୁ ବୋଲିକିରି ମୋତେ ବାଣପୁର ଗାର୍ଲସ ହାଇସ୍କୁଲ ହେଡ଼ମିଷ୍ଟ୍ରେସ୍ ମୁଁ ଆଉ ଜଣେ ମ୍ୟାଡ଼ାମ୍ ଥାଆନ୍ତି, ତାଙ୍କୁ ଟ୍ରାନ୍ସଫର୍ ମଧ୍ୟ କଲେନି, ଯେହେତୁ ଏମାନେ ସହିଷ୍ଣୁ ବୋଲି।
ଆଜ୍ଞା।
ଚାକିରି କ୍ଷେତ୍ରରେ ସେଇଆ, କର୍ମକ୍ଷେତ୍ରରେ ବି ସେଇଆ, ସବୁ କ୍ଷେତ୍ରରେ ବି ସେଇଆ।
ଓକେ ମ୍ୟାଡ଼ାମ୍, ବହୁତ ଗୁଡ଼ିଏ ପ୍ରଶ୍ନ ତ ରହିଛି ଆପଣଙ୍କ ପାଇଁ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ସହିତ ଆପଣଙ୍କୁ ଭେଟ ହେବାର ସୁଯୋଗ ମିଳିଥିଲା?
ହଁ, ମିଳିଥିଲା। ମୁଁ ଯେତେବେଳେ ସେକେଣ୍ଡ ଇୟର୍ ଫାଷ୍ଟ 1958ରେ ସିଏ ଆସିଥିଲେ,
ଯେତେବେଳେ ଆପଣ ପଢ଼ୁଥିଲେ।
ଯେତେବେଳେ ଓଡ଼ିଶା ଆସିଥିଲେ, ସେତେବେଳେ ଆର୍ଟ କଲେଜ କେମିତି ହେଇଛି ବୋଲିକିରି ତାକୁ ଆମ ପ୍ରିନ୍ସିପାଲ ଆଉ ଖଲିକୋଟ ରାଜା ବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେବ ସବୁ ଧରିକି ଯାଇଥିଲେ ସେଠିକି।
ଆଚ୍ଛା।
ମୋ ମୁଣ୍ଡରେ ହାତ ମାରିକିରି କହିଥିଲେ, ଗୁଡ୍ ମଡ଼େଲ। ମଡ଼େଲ ବସତେ ବସେ, ଆମେ ଆର୍ଟ କଲାବେଳେ ମଡ଼େଲ ବସିବ, ମଡ଼େଲକୁ ଅନୁକରଣ କରିକି ଆମେ କାଗଜରେ ଆଙ୍କିବାକୁ ପଡ଼େ ଠିଆ ହେଇକିରି।
ଆଜ୍ଞା ଆଜ୍ଞା।
ସେତେବେଳେ ସିଏ ସେତିକି ମୋତେ ପଚାରିଥିଲେ।
ଆଚ୍ଛା।
ଆଚ୍ଛା।
ଏଇଟା ମୋର ପରମ ଭାଗ୍ୟ।
ଆପଣ ଦି ଭଉଣୀଙ୍କ ନାଁରେ ଆସେମ୍ବଲିରେ ମଧ୍ୟ ପ୍ରଶ୍ନ ହେଇଥିଲା,
ଆରେ ବାह!
ହଁ,
କ'ଣ ହେଇଥିଲା, କ'ଣ ଘଟଣା ଯେ ଆପଣ ଆସେମ୍ବଲି ପର୍ଯ୍ୟନ୍ତ ପଳେଇଲେ ଆପଣଙ୍କ କଥା?
ଗୋଟେ ଘରୁ ଦି ଭଉଣୀ କାହିଁକି ଷ୍ଟାଇପେଣ୍ଡ ପାଇବେ,
ଆଚ୍ଛା।
ଓହୋ।
କିଏ ଜଣେ ପ୍ରଶ୍ନ କଲେ। ତାପରେ ଖଲିକୋଟ ରଜା କହିଥିଲେ, ସେତେବେଳେ ସିଏ ମିନିଷ୍ଟର ଥିଲେ, ସେ କହିଲେ ଗୋଟେ ଘରୁ ଯଦି ଦୁଇ ଜଣ ଭଲ କରନ୍ତି ତାହେଲେ ସେମାନେ କାହିଁକି ଷ୍ଟାଇପେଣ୍ଡ ନ ପାଇବେ?
ହଁ ହଁ।
ଏମିତି ହେଇଥିଲା।
ସେ ପ୍ରଶ୍ନ ଉଠିଥିଲା ଏବଂ ଆପଣଙ୍କ କାନରେ ମଧ୍ୟ କର୍ଣ୍ଣଗୋଚର ହେଇଥିଲା।
ସେ ପ୍ରଶ୍ନ ଦି ଜଣ ଟ୍ୟାଲେଣ୍ଟ ଅଛନ୍ତି, ଟ୍ୟାଲେଣ୍ଟେଡ, ତାହେଲେ ତାଙ୍କ କର୍ମର ଫଳ ଦବାକୁ ଆମେ ଅଟକେଇବାକୁ କିଏ?
ହଁ,
ଆଚ୍ଛା।
ଆପଣଙ୍କ ସମୁନ୍ଦୁଣୀ ଅଛନ୍ତି ବର୍ତ୍ତମାନ ଟେଲିଫୋନରେ। ନମସ୍କାର।
ହ୍ୟାଲୋ, ନମସ୍କାର।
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 ନମସ୍କାର, ନମସ୍କାର।
ହଁ, ଆଉ ସମୁଦୁଣୀ ତ ଦେଖୁଛୁ ତ, ସେଥିପାଇଁ ଟିକେ ଲଗେଇଲୁ ଆଉ।
ମାଉସୀ, ଟିକେ ନାଁଟା କହିଦିଅନ୍ତୁ।
ସଂଯୁକ୍ତା ପ୍ରଧାନ।
ଆଜ୍ଞା।
ସଂଯୁକ୍ତା ପ୍ରଧାନ, ଜାଣିପାରିଲେ ତ?
ହଁ।
ଇଏ ଆପଣଙ୍କ ବୋହୂ ଆଣିଛନ୍ତି ନା ଜୋଇଁ ଆଣିଛନ୍ତି?
ଝିଅ ଜୋଇଁ।
ମୁଁ ସଂଯୁକ୍ତା ପ୍ରଧାନ କହୁଛି, ସମୁଦୁଣୀ।
ଆଜ୍ଞା।
ହଁ।
ଆପଣ ପେଣ୍ଟିଂ ଦେଖନ୍ତି ଯେତେବେଳେ ଯାଇଛନ୍ତି?
ସମୁଦୁଣୀଙ୍କର ଦେଖନ୍ତି, ପଚାରନ୍ତି କିଏଟା କେମିତି କରିଛନ୍ତି କ'ଣ?
ଆମେ ଏବେ ବି ଦେଖୁଛୁ। ହଁ।
ଆଚ୍ଛା,
ଆଜ୍ଞା, ହଉ, ଆମେ ହଁ, ନିଶ୍ଚୟ।
ଏମିତି ଆପଣଙ୍କ ଭଲ ପାଇବା ଥାଉ।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
Thank you phone କରିଥିବେ। ମାଧବ ଭାଇ ଅଛନ୍ତି।
ମାଧବ ଅଛନ୍ତି ଖଲିକୋଟରୁ।
ନମସ୍କାର ମାଧବ ଭାଇ।
ବୋଧେ କଟିଯାଇଛି, କଟିଗଲା।
ଓହୋ, କଲ୍ କଟିଗଲା। ଏଇଟା କଷ୍ଟରେ କଲ୍ ଲାଗିଥିଲା ଆଉ କଲ୍ କଟିଗଲା। ତେବେ କବିତା ଲେଖିବାର ଏଇ ଯେଉଁ ସ୍ପୃହାଟି, ଏଇଟା କେବେ ଜନ୍ମ ନେଇଥିଲା ଆପଣଙ୍କ ଭିତରେ?
ସେଇଟା ମୁଁ ସର୍ଭିସ୍ କରିବାର ପ୍ରାୟ 5-7 ବର୍ଷ ପରେ
ଆପଣ ଏତେ ବ୍ୟସ୍ତ ରହୁଥିଲେ, ତା ଭିତରେ ସମୟ କୋଉଠି ପାଉଥିଲେ କି?
ଆପେ ଆପେ ସେ କବିତା କେମିତି ଆସିଥିଲା, କ'ଣ ହେଇଥିଲା, ମୁଁ ବି କହିପାରିବିନି କି ସେଇଟା ଭଗବାନଙ୍କର ଆଶୀର୍ବାଦ ଥିଲା।
କି ତାହେଲେ କବିମାନେ କୁହନ୍ତି ରାତିରେ ନିରୋଳାରେ ହେଲେ ସମସ୍ତେ ଲେଖନ୍ତି, ତ ଆପଣ ରାତି କଟିକ ତ ଶୋଇବାକୁ ସମୟ ପାଉଥିବେ, ସେଥିରେ ବି ଲେଖୁଥିବେ?
ନିରୋଳାରେ ଲେଖେ। ନା, ରାତି ତଥାପି ଲେଖେ, ଏବେ ବି ଲେଖୁଛି।
ଏବେ ବି ଲେଖୁଛନ୍ତି?
ହଁ।
ଓକେ, ଏବେ ବି ଲେଖୁଛନ୍ତି।
ସେ
ମୁଁ ଦେଖୁଛି ଆପଣଙ୍କ ପାଖରେ ମଧ୍ୟ ଗୋଟେ କାଗଜ ଅଛି, ଯାହା 4 ଦିନ ତଳେ ଲେଖିଥିବା କବିତାଟି ବୋଲି ମୋତେ କହିଲେ। ଆପଣ ଆମ ଦର୍ଶକମାନଙ୍କୁ ଶୁଣେଇ ପାରିବା ସେ କବିତା?
ଶୁଣିବେନି?
ହଁ।
ତେବେ ଅନେକ ଗୁଡ଼ିଏ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖୁଛନ୍ତି ମାଙ୍କର କାମ ଗୁଡ଼ିକ, ଅନେକ ଗୁଡ଼ିଏ ଫଟୋ ମଧ୍ୟ ଅଛି। ସେ ଫଟୋ ଗୁଡ଼ିକ ମଧ୍ୟ ଆପଣମାନେ ଦେଖିପାରିବେ ଏବଂ ସେ ଫଟୋ ଗୁଡ଼ିକରେ ମଧ୍ୟ ତାଙ୍କ ପେଣ୍ଟିଂ ଗୁଡ଼ିକ ଦେଖିପାରିବେ। ଆସନ୍ତୁ ଶୁଣିବା ତାଙ୍କରି କବିତା।
କବିତାର ଶୀର୍ଷକ ଜୀବନ। ଜୀବନ ବୁଝଇ ଜୀବନର କଥା, କେତେ ବ୍ୟଥା କେତେ ସ୍ୱପ୍ନ, ସପନ ଭିତରେ ଅନୁଭବୁ ଥାଏ କେତେ ମିଛ କେତେ ସତ। ଏ ଦୁନିଆ ଏ ବନ୍ଧନ। ପବିତ୍ର ଯେଉଁଠି ପ୍ରାଣ, ମିଛ ହେଲେ ମଧ୍ୟ ସମ୍ପର୍କର ସୂତ୍ରେ କରେ ସତ୍ୟର ଅନ୍ୱେଷଣ। ଦୁଇ ପାଖେ ତାର ନିରେଖି ଦେଖଇ, ଏ ପାଖେ ପୂର୍ଣ୍ଣତା ସେ ପାଖେ ଶୂନ୍ୟତା, ଦୁନିଆର ବିଚିତ୍ରତା। ଘେରି ତ ରହିଛି ଚଉଦିଗେ ତାର, ସେ ତ ଅନନ୍ତ ପରିବ୍ୟାପ୍ତ। ଏ ପାଖରେ ଝରେ ଅମୃତ ଧାର, ସେ ପାଖେ ଶୁଷ୍କ ଭୂଇଁ। ଏ ପାଖରେ ହସେ ସ୍ନେହ ସମ୍ପର୍କ, ସେ ପାଖରେ ବହେ ଶ୍ରାବଣୀର କୋହ ନଈ। ଏ ପାଖେ କୋଇଲି ରାଗିଣୀ ରଞ୍ଜିତ, ସେ ପାଖେ ଅସହ୍ୟ ତପ୍ତ ବୈଶାଖ। ମିଛ ଦୁନିଆର ଜଟିଳ ଜାଲରେ ଅନୁଭବେ ନର ଜୀବନ ସଂସାରେ। ସ୍ୱପ୍ନ ହଜି ହଜି ପାଲଟଇ ସ୍ମୃତି, ସ୍ମୃତି ମଧ୍ୟ ସତ ବଞ୍ଚିତ ରହିଛି।
ଆହା, ଚମତ୍କାର ଚମତ୍କାର କବିତା ଲେଖିବାର ଶୈଳୀ ବି ସେ କାଗଜରେ ମଧ୍ୟ ବିଭିନ୍ନ ଜାଗାରେ ରଖାଯାଇଛି ତାଙ୍କ କବିତାର ଶୀର୍ଷକ ଗୁଡ଼ିକ, କବିତା ଗୁଡ଼ିକ।
ଖୁବ ସୁନ୍ଦର କବିତାଟେ।
ସେ କୋଉଠି ନା କୋଉଠି ସେ ସବୁ କଥାକୁ ଖଞ୍ଜି ପାରନ୍ତି। ଅନେକ ଗୁଡ଼ିଏ ମିଡ଼ିୟମ୍ ଅଛି ପେଣ୍ଟିଂର, କେଉଁ ମିଡ଼ିୟମରେ ଆପଣଙ୍କୁ ପେଣ୍ଟିଂ କରିବା ପାଇଁ ଭଲ ଲାଗେ?
ଆପଣ ତ ସବୁ ମିଡ଼ିୟମରେ ପ୍ରାୟ କରିଛନ୍ତି, ଆକ୍ରିଲିକ୍ କରିଛନ୍ତି।
ଅଏଲରେ ଭଲ ଲାଗେ, ଏକ୍ରିଲିକ୍ ବି କରେ। ଏବେ ବର୍ତ୍ତମାନ କରୁଛି, ମୁଁ ଆଗେ କରୁନଥିଲି। ଏବେ ବି ଅଏଲ୍ କରୁଛି, ୱାଟର୍ କରୁଛି।
ସେତେବେଳେ ଆପଣ ଯାହା ପେଣ୍ଟିଂ କରୁଥିଲେ, ତାର ଯାହା ମାଧ୍ୟମ ଥିଲା ବା ତାର ଯେଉଁ ପ୍ରକାର ପ୍ରକ୍ରିୟା ଥିଲା, ଏବେ ଚେଞ୍ଜ ହେଇଯାଇଛି। ତ ସେତେବେଳର ପେଣ୍ଟିଂ ଏତେବେଳର ପେଣ୍ଟିଂ ଭିତରେ ଆପଣ କ'ଣ ଫରକ ଦେଖିପାରୁଛନ୍ତି? ଲୋକମାନଙ୍କର ମାନସିକତାରେ ପେଣ୍ଟିଂ କେମିତି ବଦଳି ଯାଇଛି, ଆପଣଙ୍କୁ କ'ଣ ଲାଗୁଛି?
ମୋତେ ଲାଗୁଛି ଏମାନେ ସେତିକିଟା ପରିଶ୍ରମ ଆଉ କରୁନାହାନ୍ତି।
ଆଜ୍ଞା।
ମୋର ଗୋଟେ ଚିତ୍ରଟେ ଅଛି, ଦୁଷ୍ମନ୍ତ ଶକୁନ୍ତଳା।
ହୁଁ ହୁଁ ହୁଁ
ଦୁର୍ଗା ଦାସଙ୍କୁ ଆପଣ ଜାଣିଥିବେ, ଆର୍ଟିଷ୍ଟ।
ଆଜ୍ଞା।
ସିଏ ପ୍ରିନ୍ସିପାଲ୍ ଥିଲେ, ଯାଇଥିଲେ ଘରଠିକି, କାନ୍ଥରେ ଟଙ୍ଗା ହେଇଥିଲା, ଚାହିଁଲେ ଚାହିଁଲେ ଘଡ଼ିଏ ଚାହିଁଲା ପରେ କହିଥିଲେ, ଆଜିକାଲି ପିଲାଙ୍କର ଧୈର୍ଯ୍ୟ କାହିଁ ଏ ପତ୍ର ସବୁ କରିବାକୁ। ଗଛର ଯେଉଁ ପତ୍ର ଗୁଡ଼ାକ ହେଇଥିଲା, ସେ ପତ୍ରଟାକୁ ଦେଖି ସେ କହିଲେ, ଆଜିକାଲି ପିଲାଙ୍କର ଧୈର୍ଯ୍ୟ ନାହିଁ ଏତକ କରିବାକୁ, ଧୈର୍ଯ୍ୟର ଅଭାବ ରହିଯାଉଛି।
ଆମେ ତ କଥାବାର୍ତ୍ତା ଅନେକ ଗୁଡ଼ିଏ ଆପଣଙ୍କ ସହିତ ହେଉଛୁ। ବର୍ତ୍ତମାନ ଚିତ୍ର କରିବାର ସେ ସାହସ ଜୁଟୁଛି ଆପଣଙ୍କ ପାଖରେ? କରିପାରୁଛନ୍ତି ଚିତ୍ର?
ହଁ, କରିପାରୁଛି।
ଆପଣ ଯେମିତି କହିଲେ ଥିମ୍ ଅନୁସାରେ କରନ୍ତି, ସେମିତି ଆପଣଙ୍କୁ କେଉଁ ଥିମ୍ ବହୁତ ଆନ୍ଦୋଳିତ କରିଛି କି ସେଇଟାକୁ ଆପଣ ଚିତ୍ରରେ ମାନେ ପରିପ୍ରକାଶ କରିଛନ୍ତି? ଯେମିତି ସାଇକ୍ଲୋନ୍, ମାନେ ମହାବାତ୍ୟା ଆଉ ମହିଳାଙ୍କୁ ନେଇକି ଆପଣ ଗୋଟେ ଖୁବ୍ ସୁନ୍ଦର କରିଥିଲେ। ଆପଣଙ୍କୁ ସେମିତି ମନକୁ ଆନ୍ଦୋଳିତ କରିଥିବା ଗୋଟେ ଚିତ୍ର କୋଉଟା ଆଜି ବି ଆପଣଙ୍କର ମନେ ପଡୁଛି ବା ଲାଗେ ଏଇ ଚିତ୍ରଟା ମୋର ସବୁଠୁ ଭଲ ବୋଲି ହେଇଛି?
ମୁଁ ଦେଖନ୍ତୁ, ଜଣେ ଆର୍ଟିଷ୍ଟ ସିଏ ବିରହର ଚିତ୍ରକୁ ଆଙ୍କେ, ମିଳନର ଚିତ୍ରକୁ ଆଙ୍କେ, ସୋହାଗ, ପ୍ରୀତି, ସ୍ନେହ, ସରାଗ ଏଗୁଡ଼ାକ ଯେଉଁ ରାଧାକୃଷ୍ଣଙ୍କର ଥିଲା, ସେ ରାଧାକୃଷ୍ଣଙ୍କ ଉପରେ ବି ମୁଁ ଅନେକ ଛବି କରିଛି।
ଆଜ୍ଞା।
ପ୍ରତ୍ୟେକ ଆଉ ପୌରାଣିକ, ଅନେକ ପୌରାଣିକ ଥିମ୍କୁ ନେଇକରି ମୁଁ କରେ। ଆଉ ବର୍ତ୍ତମାନ ସାମାଜିକର ପରିସ୍ଥିତି ନେଇକରି କରେ, ବର୍ତ୍ତମାନ ନିଜ ଜୀବନର ଦୁଃଖକୁ ନେଇ କରେ ବା ଅନ୍ୟ ଜୀବନର ଦୁଃଖକୁ ନିଜେ ଗ୍ରହଣ କରିକିରି କରେ। ଏଇ ଭୁବନେଶ୍ୱରରେ ଆଜ୍ଞା ଗୋଟେ ଚଲାପଥର ରାଇଟର୍ସ କନଫରେନ୍ସରେ ମୋର ଏକ୍ଜିବିସନ୍ ହେଇଥିଲା। ଛବି ସବୁ କାନ୍ଥରେ ମୋର ଟଙ୍ଗା ହେଇଛି। ଏଇ ଯେଉଁ ମନ୍ଦିରରୁ ଭୋଗ ଆସିଥିଲା, ସେ ଭୋଗ ବାଢ଼ୁଛି ପୂଜାରୀ, ଠିଆ ହେଇ ପଡ଼ିଲା, କହିଲା ଏ ଚିତ୍ରଟା କିଏ ସେ କରିଛି? ବୋଲେ ଏଇଟା କ'ଣ, ଏ ବୁଢ଼ୀଟା ଏଇଠିକି ଆସିଲା କେମିତି? ଗୋଟେ ପୁରୁଣା ଭୁବନେଶ୍ୱର ମନ୍ଦିର ପାଖରେ ଜଣେ ବୁଢ଼ୀ ଗୋଟେ ବରଗଛ ମୂଳେ ତା ଦେହରେ ଛିଣ୍ଡା କନା ଆଉ ଖଣ୍ଡେ ଖପରା ଧରିକିରି ସିଏ ଏମିତି ପଡ଼ିଛି। ସେଟା ଦେଖିକିରି ମୁଁ ଯାଇଥିଲି, ଦେଖିକିରି ମୋତେ ଏତେ କଷ୍ଟ ଲାଗିଲା। ମୁଁ କହିଲି କି ଅବସ୍ଥା ପଳେଇ ଆସିଛି ଗୋଟେ ମଣିଷର, ଏ ସ୍ତରକୁ ପଳେଇ ଆସିଛି ମଣିଷ। ସେଇଟା ଯାଇକିରି ମୁଁ ଆଙ୍କିଥିଲି, ସେଇଟା ଏକ୍ଜିବିସନ୍କୁ ନେଇଥିଲି। ହେଲେ ସେ କହିଲା ଏଇଟା କେମିତି ଆସିଲା ସେ ବୁଢ଼ୀଟା, ଏଇଟା ତ ଭୁବନେଶ୍ୱରର ସେ ବରଗଛ ମୂଳର ବୁଢ଼ୀ, କେମିତି ଆସିଲା ଏଇଠିକି? ମୁଁ କହିଲି ସେଇଟା ମୁଁ କରିଛି ପରା। ନା, ଆପଣ କରିଛନ୍ତି ଏଇଟା, ଆ ବିଷୟରେ ଅନେକ କାହାଣୀ ଅଛି, ବର୍ତ୍ତମାନର ତାର ପରିସ୍ଥିତି ଏଇଆ ହେଇଯାଇଛି।
ଚିତ୍ରଶିଳ୍ପୀଟିଏ ଯାହା ଦେଖନ୍ତି ତାହା
ଯାହା ଦୁଃଖକୁ, ଅନ୍ୟର ଦୁଃଖକୁ ନେଇକରି ମଧ୍ୟ ନିଜେ ଗ୍ରହଣ କରିକିରି ତାକୁ ପରିପ୍ରକାଶ କରେ। ଅନ୍ୟର ଦୁଃଖକୁ ଗ୍ରହଣ କରିକିରି ଥରେ ଆଉ ଗୋଟେ ଥର।
ଆଉ ଜଣେ କଲର ଅଛନ୍ତି ଆଜ୍ଞା, ତାଙ୍କ ସହିତ କଥା ହେଇଯିବା ଟିକେ।
ଖଲିକୋଟରୁ ଅଛନ୍ତି
ହରିହର ଭାଇ, ନମସ୍କାର।
ନମସ୍କାର ଭାଇ, ଗୁଡ ମର୍ଣ୍ଣିଂ।
Good morning.
ଆଜ୍ଞା।
ପଚାରନ୍ତୁ।
ଆଜ୍ଞା।
ଆତା ନମସ୍କାର।
ନମସ୍କାର, ନମସ୍କାର।
ଆତା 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 ଗୋଟେ ବଢିଆ ୱାର୍ଡଟେ ମୁଁ କହିଦିଏ। ଆତା ପ୍ରାୟ ଦକ୍ଷିଣାଞ୍ଚଳରେ ଯଦି ଆମେ ଦେଖିବା ତାହେଲେ ଗଞ୍ଜାମ, ଗଜପତି, ଏଠି ଆତା ମାନେ ହେଉଛନ୍ତି ପିଇସି ନାନୀକୁ କୁହାଯାଏ ଏବଂ ପ୍ରାୟ କୋଷ୍ଟାଲ ବେଲ୍ଟରେ ଏ ଶବ୍ଦ ଶୁଣିବା ପାଇଁ ମିଳେ ନାହିଁ, କିନ୍ତୁ ଆତା ମାନେ ପିଇସି। ସୋ ପିଇସିକୁ ଫୋନ କରିଛନ୍ତି, କୁହନ୍ତୁ।
ଆତା, ମୋର ପ୍ରଶ୍ନ ଥିଲା ଯେ ଆପଣ ପ୍ରଥମେ ହେଉଛନ୍ତି ଜଣେ ନାରୀ ଏବଂ ତାପରେ ଜଣେ କଳାକାର ଏବଂ ତାପରେ ହେଉଛନ୍ତି ଜଣେ ଶିକ୍ଷୟିତ୍ରୀ, ଚିତ୍ରକଳାର ଶିକ୍ଷୟିତ୍ରୀ। ତ ମୋର କୋଶ୍ଚିନ୍ ଥିଲା, ଯୋଉ ଚିତ୍ରକଳାକୁ ଆପଣ DIT ମାନେ ଏଜୁକେସନ ଟ୍ରେନିଂ ସେଣ୍ଟରରେ ପାଠ ପଢଉଥିଲେ, ସେଥିରୁ ଅବସର ନେଇଛନ୍ତି, କିନ୍ତୁ ଆମ ଶିକ୍ଷା ମାନେ ଗ୍ରାସ ଲେଭେଲ ପ୍ରାଥମିକ ଶିକ୍ଷାଠୁ ନେଇକରି ଉଚ୍ଚ ବିଦ୍ୟାଳୟ ମାନଙ୍କରେ କାହିଁକି ପାଠ ପଢା ନ ଯିବ? ଆଉ ଯଦି ପାଠ ପଢାଯିବ ତାହେଲେ ତାକୁ ପଢଉଥିବା ଯୋଉ ଶିକ୍ଷକମାନେ ଆଜିର ଡେଟ୍ରେ ପାର୍ଟ ଟାଇମ୍ ଭାବରେ ନିଯୁକ୍ତି ପାଇଛନ୍ତି ଓଡ଼ିଶା ସରକାରଙ୍କର, ସେମାନଙ୍କର ଭବିଷ୍ୟତ ପାଇଁ ଆପଣଙ୍କର କଣ ନିବେଦନ ରହିବ ସରକାରଙ୍କ ପାଖରେ? ଏଇ ଦୁଇଟା ମୋର ପ୍ରଶ୍ନ ଥିଲା ଯେ ଆମର ଗ୍ରାସ ଲେଭେଲରୁ ପାଠ ଚିତ୍ରକଳା ପାଠଟା ପଢେଇବା ଉଚିତ, ଯଦି ହଉଛି ଯୋଉମାନେ ପାଠ ପଢଉଛନ୍ତି ସେମାନଙ୍କର ଭବିଷ୍ୟତ ପାଇଁ ସରକାର କଣ ମାନେ ପଦକ୍ଷେପ ନେବା ଦରକାର?
କଣ ରଖିବେ ଉତ୍ତର?
ମୋର ସରକାରଙ୍କ ପାଖରେ ଏତିକି ନିବେଦନ ଯେ ବର୍ତ୍ତମାନର ଚିତ୍ର ଶିକ୍ଷକମାନଙ୍କ ପାଇଁ ସେ ସୁବିଚାର କରନ୍ତୁ। ଯେଉଁଠି ବାଲ୍ୟକାଳରୁ ପିଲାମାନେ ଅ ଆଠୁ ଆରମ୍ଭ କରିକିରି ଇତିହାସ, ଭୂଗୋଳ ପ୍ରତ୍ୟେକ ସବଜେକ୍ଟ ପଢ଼ୁଛନ୍ତି, ତାହେଲେ ଚିତ୍ରକଳାକୁ ବି ସେମିତି ପଢ଼ିବେ। ହେଲେ ଚିତ୍ରକଳାକୁ ଯଦି ଯେଉଁ ଶିକ୍ଷକ ପଢ଼େଇବ, ଶିକ୍ଷକର ମାନ୍ୟତା କାହିଁକି ଦିଆଯାଉ ନାହିଁ? ଏତିକି ସରକାରଙ୍କ ପାଖରେ ନିବେଦନ ଯେ ସରକାର ସେମାନଙ୍କର ଟିକେ ଗୁହାରି ଶୁଣନ୍ତୁ ଆଉ ସେମାନଙ୍କୁ ତାଙ୍କର ମାନ୍ୟତା ଦିଅନ୍ତୁ। ଏତିକି ମୋର ଅନୁରୋଧ ସରକାରଙ୍କ ପାଖରେ। ମାନେ ଜଣେ ବୟସ୍କ ଆର୍ଟିଷ୍ଟ ହିସାବରେ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି।
ମା, ଏବେ ଗୋଟେ ଚିତ୍ରଟେ ଆମେ ଦର୍ଶକମାନଙ୍କୁ ଦେଖାଉଛୁ, ଏଇ ଚିତ୍ରଟା କ'ଣ? ଏଇ ଯେଉଁ ପେଣ୍ଟିଂଟି ଆପଣ ଦେଖିପାରୁଛନ୍ତି ଟେଲିଭିଜନ ସ୍କ୍ରିନରେ, ଏଇ ଚିତ୍ରଟା ଆପଣ କ'ଣ ସବୁ କରିବା ପାଇଁ ଚାହୁଁଛନ୍ତି? ଜଣେ ନାରୀର ଆଖି ଅଛି।
ଓହୋ, ଆଉ ଜଣେ ପୁରୁଷର ହାତ ଅଛି।
ଆଜ୍ଞା।
ଆଚ୍ଛା, ତ ଏଇଟା କ'ଣ ଦର୍ଶାଇବା ପାଇଁ ଆପଣ ଚାହିଁଥିଲେ, ମାନେ ଚିତ୍ର ମାଧ୍ୟମରେ?
ଏଇଟା ହେଉଛି ମୋର ମଡର୍ଣ୍ଣ ଆର୍ଟ।
ଆଚ୍ଛା।
ଆଚ୍ଛା, ଏଇଟା କେତେ ବର୍ଷ ତଳେ କରିଥିଲେ ଆପଣ?
ଏଇଟା କରିଥିଲି ପ୍ରାୟ 10-15 ବର୍ଷ ତଳେ।
15 ବର୍ଷ ଖଣ୍ଡେ ତଳେ। ଏବଂ ଏଇ ଚିତ୍ରଟି?
ଏଇ ଚିତ୍ରଟି ବୋଧେ ନାରୀଟିଏ ଠିଆ ହେଇଛି ଦୁଆରବନ୍ଧ ପାଖେ କାହାକୁ ଅପେକ୍ଷାରେ।
ଏଇଟା ପ୍ରତୀକ୍ଷା, ଏ ଛବିଟାର ନାଁ ପ୍ରତୀକ୍ଷା।
ପ୍ରତୀକ୍ଷା
ମାନେ ସେ ପ୍ରତୀକ୍ଷା କରିଛି ତାର ସ୍ୱାମୀ କେତେବେଳେ ଫେରିବ।
ଆଚ୍ଛା, ବର୍ତ୍ତମାନ ବୟଫ୍ରେଣ୍ଡକୁ ଅପେକ୍ଷା ଆଉ ବର୍ତ୍ତମାନ ସମୟରେ ଏବଂ
ନାଇଁ, ସେ ବୟଫ୍ରେଣ୍ଡକୁ ଅପେକ୍ଷା କରିଲା ପରେ ଦେଖାଯାଉଛି କି?
ସେତେବେଳେ ଆପଣ ସ୍ୱାମୀଙ୍କ, ଏବେ ତ ପ୍ରତୀକ୍ଷାଟା ବୟଫ୍ରେଣ୍ଡ ମାନଙ୍କର।
ଆଚ୍ଛା, ଏଇଟା ମା କଣ କରିଛନ୍ତି ଏ ଚିତ୍ରଟା?
ଏଇଟା ଦୁଇଟି ପକ୍ଷୀ।
ଆଜ୍ଞା। ଆଚ୍ଛା।
ସେମାନେ ପରସ୍ପର ସହିତ ସ୍ନେହ ସମ୍ପର୍କ କେମିତି ରଖିଛନ୍ତି।
ଅନ୍ତରଙ୍ଗ।
ଅନ୍ତରଙ୍ଗ ମୁହୂର୍ତ୍ତ।
ଓକେ, ସୋ ଇଏ ତ ଥିଲା ପେଣ୍ଟିଂସର କଥା ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ।
ଏଇଟା ଯୋଉ ଆପଣ କହୁଥିଲେ, ରାଧାକୃଷ୍ଣ।
ଏଇଟା ହଉଛି ରାମ ଆଉ ସୀତାଙ୍କର।
ଆଚ୍ଛା, ଖୁବ ସୁନ୍ଦର ହେଇଛି।
ଆଉ କହିବି କଣ, ବୁଝିପାରୁଥିବେ, କହିବି କଣ?
ବହୁତ ସୁନ୍ଦର ଏବଂ ଇଏ ସିନେରୀ।
ଏଇଟା ଖୁବ ସୁନ୍ଦର।
ଏଇଟା ଅଏଲଟା।
ଅଏଲ ପେଣ୍ଟିଂଟା।
ଅଏଲ ପେଣ୍ଟିଂଟା।
ତ ବେଶୀ କମ୍ଫର୍ଟେବଲ ଆପଣ ଅଏଲ ପେଣ୍ଟିଂରେ ହିଁ କରନ୍ତି?
ଅଏଲ ପେଣ୍ଟିଂ କରେ, ପୋର୍ଟ୍ରେଟ୍ କରେ।
ଏଇଟା ମା, ଏଇଟା ମାଉସୀ, ଏଇଟା?
ଏଇଟା ପାର୍ଟିସିପେଟରେ ଭୁବନେଶ୍ୱର ଆର୍ଟିଷ୍ଟ ପାର୍ଟିସିପେଟରେ କରିଥିଲି। ସିଏ ସୂର୍ଯ୍ୟଙ୍କୁ ନିବେଦନ କରୁଛି, କିଛି ମାଗୁଛି।
ଏଇଟା ଥୁଣ୍ଟା ଗଛଟିଏ ଠିଆ ହେଇଛି ତାର।
ଓକେ, ଆପଣଙ୍କ ପେଣ୍ଟିଂ ଗୁଡ଼ିକ ଦର୍ଶକମାନେ ଦେଖୁଛନ୍ତି। ତା ଭିତରେ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ ପାଇଁ କିଛି ପ୍ରଶ୍ନ ରହିଛି। ବସନ୍ତ କୁମାରୀ ସାମନ୍ତଙ୍କୁ ଅନେକ ଅନେକ ପ୍ରଣାମ ଜଣାଉଛନ୍ତି ଜ୍ୟୋତ୍ସ୍ନା କୁମାରୀ। ଚମତ୍କାର ଆପଣଙ୍କ କାମ, ଆପଣଙ୍କ କବିତା ବହୁତ ଭଲ ଲାଗୁଛି ଆପଣଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ଦେଖି। ଜ୍ୟୋତ୍ସ୍ନା ଦାସ ଲେଖିଛନ୍ତି ଏ କଥାଟି। ଏବଂ ଆପଣଙ୍କ ପାଇଁ ମଧ୍ୟ ଲେଖୁଛନ୍ତି, ଜୁନାଗଡ଼ରୁ ଲେଖିଛନ୍ତି ନରସିଂହ ପ୍ରଧାନ ମଧ୍ୟ ଫୋନ୍ କରୁଛନ୍ତି ଏବଂ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି। ଏବଂ ହ୍ୱାଟ୍ସଆପ୍ରେ ଆପଣଙ୍କ ପାଇଁ ଯେଉଁ ପ୍ରଶ୍ନ ରହିଛି ତା ଭିତରେ ମନୋରଞ୍ଜନ ମଧ୍ୟ ଲେଖୁଛନ୍ତି ଜୁନାଗଡ଼ରୁ କି ଆପଣ ମା ଏମିତି ଆପଣମାନେ ସୁସ୍ଥ ଥାଆନ୍ତୁ ଏବଂ ଏମିତି କାମ ଜାରି ରହିଥାଉ।
ଆପଣ ମାଉସୀ ମୂର୍ତ୍ତି କାରିଗରୀ, ଡଟ୍ ପେଣ୍ଟିଂ ଏଗୁଡ଼ାକ ବି କରିଛନ୍ତି?
ମୂର୍ତ୍ତି କାରିଗରୀ କରିଥିଲି, ମୋର ସରସ୍ୱତୀ ଫଟୋଟା ଦେଇନି। ଏମିତି ସ୍କୁଲ ମାନଙ୍କରେ ସରସ୍ୱତୀ, ଗଣେଶ ଏମିତି କରେ, ଆଉ
ଆଉ କରନ୍ତି। ପିଲାମାନଙ୍କୁ ସେଟା ବତାନ୍ତି କେମିତି ହୁଏ, ସେମାନେ କରନ୍ତି?
ପିଲାମାନେ ମୋ ସହିତ ଡିଆଇଟିରେ ବଡ଼ ବଡ଼ ପିଲା ତ।
ଆଜ୍ଞା।
ପୁଅମାନେ ଟିଚର ଟ୍ରେନିଂ ନିଅନ୍ତି, ସେମାନେ ମିଶିକିରି କରନ୍ତି।
ଡଟ୍ ପେଣ୍ଟିଂ ଯୋଉଟା ଆଜିକାଲି ମଣ୍ଡଳ ୱାର୍କ କହୁଛନ୍ତି, ତାର କାମଟା ଯେତିକି ସୂକ୍ଷ୍ମ ସେତିକି ଭାରି ମାନେ ମନ ଧ୍ୟାନ ଦେଇ କରିବାକୁ ପଡେ। ଡଟ୍ ପେଣ୍ଟ ସେଟା କେତେ ସହଜ ଆଉ ତାର ବହୁତ କଷ୍ଟ।
ସହଜ ନାହିଁ, ସେଟା ଟିକେ
ଆଜିର ଚିତ୍ର ଭିତରେ ଆପଣ କ'ଣ ଦେଖିପାରୁଛନ୍ତି ନୂଆ ସମ୍ଭାବ୍ୟ ପିଲାମାନଙ୍କୁ?
ଆଜିର ଚିତ୍ର ଭିତରେ କ'ଣ ଦେଖିପାରୁଛି, ପିଲାମାନଙ୍କୁ ମୁଁ ଉତ୍ସାହିତ କରୁଛି, ସେମାନଙ୍କର ଧୈର୍ଯ୍ୟ ଧରନ୍ତୁ।
ଆଜିକାଲି ତ ରାତାରାତି ସମସ୍ତେ ଷ୍ଟାର ହେବାକୁ ଚାହୁଁଛନ୍ତି, ଆମେ ଆଜି କରିଦେଲେ କାଲିକି ଫେମସ୍ ହେଇଯିବୁ।
ହଁ, ଚଞ୍ଚଳ ହୁଅନ୍ତୁନି, ମାନସିକ ଚଞ୍ଚଳତା ରଖନ୍ତୁନି, ଆଉ ସ୍ଥିରତା ନେଇକରି ଚିତ୍ର କରନ୍ତୁ।
ଲୋକଙ୍କ ମନୋବୃତ୍ତି ସେୟା ରହୁଛି।
ହଠାତ୍ ଚିତ୍ରଟା ଯେ ହେଇଯିବ ଏକଥା ନାହିଁ। ଦେଖନ୍ତୁ, ମୁଁ ଚିତ୍ର ଯେତେବେଳେ କରେ, ଗୋଟେ ଗୋଟେ ଚିତ୍ର ସାରିବା ପାଇଁ ସପ୍ତାହେ ଖଣ୍ଡେ ଲାଗେ, କିନ୍ତୁ ଆଜିର ପିଲା ଗୋଟାଏ ଦିନରେ ଗୋଟେ ଚିତ୍ର କରିଦେଉଛନ୍ତି।
ଆଚ୍ଛା,
ସେ କେମିତି ସମ୍ଭବ? କେତେ ଭୁଲ ଥାଉଛି, ଏପର୍ଯ୍ୟନ୍ତ ମଧ୍ୟ ମୁଁ ଭୁଲ ବାହାର କରୁଛି। ଚିତ୍ର କଲି, ମୁଁ କେଉଁଠି ଭୁଲ କଲି,
ସେଟା ହେବା ଦରକାର ମଧ୍ୟ।
ସେଇଟା ହବା ଦରକାର ନିଶ୍ଚୟ।
ଚିତ୍ର ବିକ୍ରି ମଧ୍ୟ ହୁଏ। ଆପଣଙ୍କ ଚିତ୍ର ସବୁଠାରୁ ଅଧିକ ରେଟ୍ରେ ବିକ୍ରି ହେଇଥିବ ନିହାତି। ସେଟା କେଉଁ ଚିତ୍ର ଥିଲା ଆଉ କୋଉଠି କିଏ
ନାଇଁ, ମୁଁ ବିକ୍ରି କରିନି, ହେଇନି।
କେବେ କରିନାହାନ୍ତି?
ଆପଣ ବିକ୍ରି କରନ୍ତିନି? ବର୍ତ୍ତମାନ ତ ସବୁ ଚିତ୍ରକରମାନେ କେବଳ ବିକ୍ରି ପଛରେ ଦୌଡୁଛନ୍ତି।
ନାଇଁ, ମୁଁ ବିକ୍ରି କରେନି। ବିକ୍ରି କରିଦେଲେ ମୋତେ ମାଗିଲେ ଭୁବନେଶ୍ୱରରେ କେତେ, ଆପଣ ଦେଇଦିଅନ୍ତୁ, ମୁଁ କାହିଁକି ଦେଇଦେବି? ତାହେଲେ ମୁଁ ଆଙ୍କିଛି, ପଇସାଟା କ'ଣ କେତେ ଦିନ ରହିବ ପଇସା?
ଆଜ୍ଞା।
ଇଏ ତ ମୋର ସବୁକିଛି, ଜୀବନର ସବୁକିଛି, ମୁଁ ତାକୁ ବିକି ଦେଇକି ମୁଁ ବଞ୍ଚିବି କେମିତି?
ଜୀବନ ପ୍ରତ୍ୟେକଟି ସୋପାନକୁ ଆପଣ ଦେଖିଛନ୍ତି ଏବଂ ପ୍ରତ୍ୟେକଟି ସୋପାନରେ ଆପଣ ପ୍ରତିଟି ଘାତ ପ୍ରତିଘାତ ମଧ୍ୟ ଦେଇଛନ୍ତି। ବହୁତ ଗୁଡ଼ିଏ ବହିର ମଧ୍ୟ କଭର ପେଜ୍ କରିଛନ୍ତି ଆପଣ।
ଆଜ୍ଞା
ପେଣ୍ଟିଂ କରିଛନ୍ତି ବହୁତ କଭର।
ଆପଣଙ୍କର ନିଜସ୍ୱ ବହି ଯେମିତି ବିଦୀପ୍ତ ବସନ୍ତ, ହଜାରେ କବିତାର ବହି, ପରବର୍ତ୍ତୀ ସମୟରେ ଆଉ ବହି ଆସିବ କି?
ହଁ, ମୋର ଗୋଟେ ଏବେ ଆଣିଛି, ଆଜି ଦେବି ସେଇ ଧୀର ଭାଇଙ୍କି, ସେ ଧୀର ଭାଇ ପ୍ରେସ୍ ବାଲାକୁ ଡାକିକି ଦେବେ।
ଆଜ୍ଞା,
ଏକାନ୍ତ ନିଜର ବୋଲି ଗୋଟେ କରୁଛି, ସେଇଟା ମୁଁ କଲିଣି 6-7 ବର୍ଷ ହେଲା, କିନ୍ତୁ ଅନେକ ଦୁଃଖ ଭିତରେ ସିଏ ରହିଗଲା, ଯେଉଁ ଦୁଃଖ କି ପ୍ରକାଶ କରି ହେବନି।
ସାର୍ଙ୍କୁ ହରେଇଛନ୍ତି।
ସାର୍ଙ୍କୁ ଯେହେତୁ।
ହଁ, ସେ ବହି ସେମିତି ରହିଗଲା। ତାପରେ ଚେଷ୍ଟା କରିଛି, ଆଉ କ'ଣ କରିବି, ଧୈର୍ଯ୍ୟ ଧରି ବଞ୍ଚିବାକୁ ହେବ ମଣିଷ ଜୀବନରେ।
ଧୈର୍ଯ୍ୟ ହିଁ ସବୁଠାରୁ ବଡ଼ ଜିନିଷ ଏବଂ ଆପଣଙ୍କ ଭଳି
ଧୈର୍ଯ୍ୟ ସବୁଠାରୁ ଜିନିଷ।
ଆଉ କଳାକାର
ଚିତ୍ରକର।
ମୁଁ ଯଦି ଧୈର୍ଯ୍ୟ ନ ଧରିବି ତାହେଲେ ମୋ ସଂସାର ଭାସିଯିବ।
ପିଲାମାନେ
ବହୁତ ବଡ଼ ପରିବାର ମୋର, ଏ ପିଲାଙ୍କ ମୁହଁକୁ ଚାହିଁକିରି ବଞ୍ଚିବା କଥା। ବଞ୍ଚିବାକୁ ହେଲେ ମୋତେ ଆର୍ଟ କରିବାକୁ ହେବ, କବିତା ଲେଖିବାକୁ ହେବ।
କବିତା ଲେଖିବାକୁ ପଡ଼ିବ।
ଏ ଦୁଇଟାକୁ ନେଇକରି ମୁଁ ବଞ୍ଚିଛି।
ସାର୍ ଯୋଉଠି ଥିବେ ଆପଣଙ୍କୁ ସେମିତି ହିଁ ସହଯୋଗ ଆଉ ସପୋର୍ଟ କରୁଥିବେ। ତେବେ ମା ସେମିତି ହିଁ ପ୍ରେରଣା ଦେଉଥିବେ।
ଆପଣଙ୍କ ତୁଳି ରଙ୍ଗକୁ ସେ ସେମିତି ହିଁ ପ୍ରେରଣା ଦେଉଥିବେ।
ମା, ଆପଣ ଆସିଲେ, ଆମକୁ ସମୟ ଦେଲେ, ଏତେ ବଢ଼ିଆ ବଢ଼ିଆ କଥା କହିଲେ, ତ ଆମ ତରଫରୁ ଅର୍ଥ ସିଡ୍ସ
ନାଇଁ,
ଅର୍ଥ ସିଡ୍ସ ମସଲା ତରଫରୁ ଏ ଛୋଟିଆ ଉପହାରଟିଏ ଆପଣଙ୍କ ପାଇଁ ଏବଂ
ଆଉ ମା ହାତ ରନ୍ଧାରେ ଯେତେବେଳେ ଏ ଭଲ ପାଇବା ଟିକେ ମିଶିବ, ଆଉ ଟିକେ ଗହଳା ନିଶ୍ଚୟ ହବ।
ଆଉ ମୋର ଏଇ ଦୁଇଟା ବହି ସସ୍ନେହର ସହିତ।
thank you ମା, thank you, thank you ଆପଣଙ୍କ ଉପହାର ପାଇଁ ଏବଂ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ବାସ୍।
ଆପଣ ଖଲିକୋଟରୁ ଆସି ଆମ ପାଖରେ ସାମିଲ ହେଲେ, ଆପଣଙ୍କ ଜୀବନର କିଛି ଫର୍ଦ୍ଦ ଆଡ଼ିଲେ।
ଆପଣମାନେ ବି ମୋତେ ଯେଉଁ ଡାକିଲେ ସେଥିପାଇଁ ବୋଲି ଆପଣମାନଙ୍କୁ ଧନ୍ୟବାଦ।
ଆପଣଙ୍କ ଆଶୀର୍ବାଦ ଏମିତି ଆମ ଉପରେ ଥାଉ, ଆମ କାର୍ଯ୍ୟକ୍ରମ ଉପରେ ଥାଉ।
ହଁ, ଆଶୀର୍ବାଦ ତ ରହିଛି, ରହିବ।
Thank you very much ମା, ଆପଣ ଏମିତି ସୁସ୍ଥ ଥାନ୍ତୁ।
ମୁଁ ଉପକୃତ ହେଇଗଲି।
ବହୁତ ବହୁତ ଧନ୍ୟବାଦ। ତେବେ
ବିଲକୁଲ ଏଇସବୁ କଳାକାରମାନଙ୍କୁ ଦେଖିଲେ ଲାଗେନି କି ଆରେ ଏମାନେ ତ ଆମ ପାଖରେ ହିଁ ଥିଲେ, ଆମ ଅଞ୍ଚଳରେ ଥିଲେ, ନିଜ ସମୟରେ ବା ନିଜ ସମୟଠୁ ଅଧିକା ଏମାନେ ଚିନ୍ତା କରୁଥିଲେ। ତାହେଲେ ଆପଣମାନଙ୍କର ଦାୟିତ୍ୱ ସେମାନଙ୍କ କଥା ଆମକୁ ଜଣେଇବାର।
ବିଲକୁଲ ମାଙ୍କ ବିଷୟରେ ମଧ୍ୟ ତାଙ୍କ ବଡ଼ ପୁଅ ଯଦିଓ ଜଣାଇଲେ ଆମକୁ ଆମ ସ୍କ୍ରିନ୍ରେ ନମ୍ବର ଦେଖି ସେଥିରେ ଆମ ସହିତ ଯୋଗାଯୋଗ କଲେ ଏବଂ ସେଇ ବାଟରେ ଆମେ ଆସି ତାଙ୍କ ପାଖରେ ପହଞ୍ଚି ପାରିଲୁ। ଏ ଦାୟିତ୍ୱ ଆପଣମାନଙ୍କର, ଏ ଦାୟିତ୍ୱକୁ ଟିକେ ନିର୍ବାହ କରିଥାନ୍ତୁ ଏବଂ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
କେବଳ ନ୍ୟୁଜ୍ 7ରେ। Have a good day.
Bye bye.